ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ଚ୍ୟାନେଲ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କ ସେଇ ସିରିଜଟାକୁ କଣ୍ଟିନ୍ୟୁ କରିବା। ଆଉ ଆଜି ଆପଣଙ୍କ ଯେଉଁ ଏକ୍ଜାମ ହେଇଥିଲା ଆର୍ଆଇର ମେନ୍ସ, ସେଇ ଆର୍ଆଇ ମେନ୍ସର କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆମେ ଆଣିକିରି ଆଜି ଡିସ୍କସ୍ କରୁଛେ। ତ ଆଜି ଆପଣଙ୍କ ବେଷ୍ଟ ଲେଭେଲ୍ ଆଉ ଆପଣଙ୍କ ଯେଉଁଟା ଏକ୍ଜାକ୍ଟ, ଯେଉଁଟା ବେଷ୍ଟ କ'ଣ କହିବା, ଏକ୍ଜାକ୍ଟ ଯେଉଁ ଆପଣଙ୍କ ଲେଭେଲ୍ ରହିଲା, ତା ସହିତ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ଯାହା ଆର୍ଆଇର ମେନ୍ସ ଏକ୍ଜାମ 26 ତାରିଖ ଦିନ ଯେଉଁଟା ଆପଣଙ୍କ ହେଇଥିଲା, ଗୋଟେ ଦିନରେ ସବୁ ଏକ୍ଜାମ କମ୍ପ୍ଲିଟ୍ ହେଇଥିଲା। ତ ତାରି ଆପଣଙ୍କ ଯାହା ବି କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆଣିକିରି ଆମେ ଡିସ୍କସ୍ କରିବା, ପୁରା ଏକ୍ସପ୍ଲେନେସନ୍ ସହିତ ଡିସ୍କସ୍ କରିବା। ଯେମିତି ଆମେ 20ଟା ଲେଖାଏଁ ଡେଲି ବେସିସ୍ରେ କ୍ୱେଶ୍ଚିନ୍ କରୁଥିଲେ, ଆଜି ମଧ୍ୟ ସେମିତି 20ଟା ହିଁ କ୍ୱେଶ୍ଚିନ୍ କରିବା। ମାନେ 2 ଦିନରେ ଆମର ପୁରା ଟୋଟାଲ ସେଟ୍ଟା କମ୍ପ୍ଲିଟ୍ ହେବ। କ'ଣ ପାଇଁ କି ଆମର ଏଥିରେ ଜାଣିଛେ 40ଟା କ୍ୱେଶ୍ଚିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି, ଯୋଉଟା କି ଆପଣଙ୍କର ଏକ୍ଜାମ ରେଲେଭେଣ୍ଟ ଆପଣଙ୍କର, ସରି, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଆସିଲା, ଯୋଉଟା କି ଆପଣଙ୍କ ଏକ୍ଜାମରେ ଆସିଥିଲା, ଯୋଉଟା ଦେଖିବାକୁ ମିଳିଥିଲା ଆମକୁ କ'ଣ ନା ଆର୍ଆଇ ମେନ୍ସ ଏକ୍ଜାମରେ। ଆଉ ଆର୍ଆଇ ମେନ୍ସକୁ ସେଇ ଟିସିଏସ୍ କଣ୍ଡକ୍ଟର ଥିଲା। ତ ସେମ୍ କ୍ୱେଶ୍ଚିନ୍ ଏବେ ପ୍ରାକ୍ଟିସ୍ କରିବା, ତାହେଲେ ନେକ୍ସଟ ଯୋଉ ଆମର ଆର୍ଆଇ ଆସିବ, ସେଇ ଆର୍ଆଇ ପାଇଁ ମଧ୍ୟ ଏଇ ସେସନଟି ବହୁତ ହିଁ ହେଲ୍ପଫୁଲ୍ ହେବ। ଏଇଭଳି ଟାଇପର ଆପଣଙ୍କ ନଲେଜ ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ ବୋଲି ଆପଣ ଆରାମସେ ଆଗରୁ ଏବେଠୁ ଜାଣିପାରିବେ। First question, which of the following best describe a web browser? Web browser କୁ ୟାଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା ସବୁଠୁ ବେଷ୍ଟ ଡେସ୍କ୍ରାଇବ କରୁଛି ବୋଲି କହୁଛି। ଆଚ୍ଛା, ୱେବ ବ୍ରାଉଜର କ'ଣ? ୱେବ ବ୍ରାଉଜର ଗୋଟେ ଆପ୍ଲିକେସନ is ଯୋଉ ଆପ୍ଲିକେସନକୁ ୟୁଜ କରାଯାଏ to view and access web pages। Web pages ବା ଇଣ୍ଟରନେଟକୁ ଆକ୍ସେସ କରିବା ପାଇଁ ଯୋଉ ଆପ୍ଲିକେସନକୁ ୟୁଜ କରାଯାଏ, ୱେବସାଇଟ ବା ୱେବ ପେଜ ଗୁଡାକ ଓପେନ କରିବା ପାଇଁ ଯୋଉ ଆପ୍ଲିକେସନକୁ ୟୁଜ କରାଯାଏ, ସେଇ ଆପ୍ଲିକେସନକୁ ହିଁ କହିଥାଉ ୱେବ ବ୍ରାଉଜର। ଆଉ ୱେବ ବ୍ରାଉଜର ମାନଙ୍କ ଭିତରୁ ବହୁତ ସାରା ଅଛି। ତାଙ୍କ ଭିତରୁ ଗୋଟେ ବ୍ରାଉଜରର ନାଁ ହେଉଛି କ୍ରୋମ। ସେଇଭଳିକା ବ୍ରାଉଜର ଅଛି ଆପଣ ସଫାରି। ଏଗୁଡାକ କ'ଣ ହେଇଗଲେ? ଏଗୁଡାକ ହଉଛନ୍ତି ଗୋଟେ ଗୋଟେ ୱେବ ବ୍ରାଉଜର ଅଟେ। ତାହେଲେ ଏଥିରେ ଅପସନ ମାଧ୍ୟମରେ ଦେଖିବା କି ୱେବ ବ୍ରାଉଜର ବିଷୟରେ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି। ୱେବ ବ୍ରାଉଜର କହୁଛି ଲାଇନକ୍ସକୁ ୱେବ ବ୍ରାଉଜର ବୋଲି କୁହାଯାଉଛି। ଆମେ ଜାଣିଛେ ଲାଇନକ୍ସ ଗୋଟେ ଅପରେଟିଂ ସିଷ୍ଟମ ଅଟେ। ଅପରେଟିଂ ସିଷ୍ଟମ ଏମିତି ଗୋଟେ ସଫ୍ଟୱେର, ଯୋଉ ସଫ୍ଟୱେର କି ଟୋଟାଲ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। ତ ଅପରେଟିଂ ସିଷ୍ଟମ ଅଟେ। ଆଉ ଇଏ ଓପେନ ସୋର୍ସ ଅପରେଟିଂ ସିଷ୍ଟମରେ ଯାଏ। କୋଉ ଆପଣଙ୍କର ଟାଇପର ଅପରେଟିଂ ସିଷ୍ଟମରେ ଇଏ ଯାଇଥାଏ ଲାଇନକ୍ସଟା? ଲାଇନକ୍ସଟା ଅପରେଟିଂ ସିଷ୍ଟମ ଯୋଉଟା କି ଓପେନ ସୋର୍ସରେ ଯାଇଥାଏ। ସେମ୍ କ୍ୱେଶ୍ଚିନ୍, କିଛି ବି ଚେଞ୍ଜେସ୍ ନାହିଁ। ଆପଣ ଦେଖନ୍ତୁ କେମିତି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା। ଏ ଫାଇଲ ମ୍ୟାନେଜମେଣ୍ଟ ସଫ୍ଟୱେର, ଫାଇଲକୁ ମ୍ୟାନେଜ କରିବା ପାଇଁ ସଫ୍ଟୱେର। ମାନେ ଲାଷ୍ଟ କ୍ଲାସରେ ହିଁ ଆମେ ଦେଖିଥିଲେ ଫାଇଲ ମ୍ୟାନେଜର କିଏ ଅଛି। ଫାଇଲ ମ୍ୟାନେଜର ଆମେ ଦେଖିଥିଲେ କି ଫାଇଲ ଏକ୍ସପ୍ଲୋରର ଗୋଟେ ଆମେ ଦେଖିଥିଲେ, ଯୋଉଟା କି ଆମର ଫାଇଲ ମ୍ୟାନେଜର। ଆଉ ତାକୁ ଓପେନ କରିବା ପାଇଁ ୱିଣ୍ଡୋ ବଟନ ସହିତ ଇ କୁ ପ୍ରେସ୍ କରାଯାଏ। ଇଏ ଆମେ ଜାଣିଥିଲେ ଫାଇଲ ମ୍ୟାନେଜର। ତାହେଲେ ଇଏ ଫାଇଲ ମ୍ୟାନେଜର ନୁହଁ। A software used to design website, website କୁ ତିଆରି କରିବା ପାଇଁ ସଫ୍ଟୱେର ଅଟେ। ନୋ, ୱେବସାଇଟ କୁ ତିଆରି କରିବା ପାଇଁ ସଫ୍ଟୱେର କୁ ୱେବ ବ୍ରାଉଜର କୁହାଯାଏନି। ୱେବସାଇଟ କୁ ଓପେନ କରିବା ପାଇଁ, ୱେବସାଇଟ କୁ ଆକ୍ସେସ କରିବା ପାଇଁ, ଇଣ୍ଟରନେଟ କୁ ଆକ୍ସେସ କରିବା ପାଇଁ ଯୋଉ ସଫ୍ଟୱେର କୁ ୟୁଜ କରାଯାଏ, ସେଇ ସଫ୍ଟୱେର କୁ କୁହାଯାଏ ୱେବ ବ୍ରାଉଜର। ତାହେଲେ ଅପସନ ତ ବାକି ରହିଗଲା ଅପସନ ଏଟା ହିଁ। ତ a tool to access and navigate the internet and WWW, ମାନେ WWW ରେ କଣ ଅଛି? ୱେବସାଇଟ ଗୁଡାକ ଅଛି। ତ ସେଠି ନେଭିଗେଟ କରିବା ପାଇଁ, ମାନେ ଗୋଟେ ୱେବସାଇଟ ରୁ ଆଉ ଗୋଟେ ୱେବସାଇଟ କୁ ଯିବା ପାଇଁ ତାକୁ ହିଁ କୁହାଯାଏ ନେଭିଗେଟ ବୋଲି କୁହାଯାଏ। ତ ନେଭିଗେଟ କରିବା ପାଇଁ, ତ ୟା ସହିତ ଆମେ ଇଣ୍ଟରନେଟ କୁ ଆକ୍ସେସ କରିବା ପାଇଁ, ଇଣ୍ଟରନେଟ ସହିତ ଯୋଡି ହେବା ପାଇଁ କିଛିଟା କମ୍ପୋନେଣ୍ଟ ଦରକାର। ସେଇମାନଙ୍କ ଭିତରୁ ଗୋଟେ ହଉଛି ୱେବ ବ୍ରାଉଜର। ତ ଆନ୍ସର କଣ ହେଇଗଲା? ଅପସନ ଏ। ଆରାମସେ ବହୁତ ଇଜି କ୍ୱେଶ୍ଚିନ୍। କିନ୍ତୁ ପିଲାମାନେ ବି ଏଥିରେ ମଧ୍ୟ ବି ଆପଣ କହୁଛନ୍ତି କି ମୋର କ୍ୱେଶ୍ଚିନ୍ ଆପଣଙ୍କ ହେଇପାରିଲାନି। ହଁ, ଆଉ ମୁଁ ଆପଣଙ୍କୁ ଗୋଟେ ସର୍ଟସ ଆକାରରେ ବି ଦେଇଥିଲି ୟୁଟ୍ୟୁବରେ, ଆପଣ ଦେଖି ବି ଥିବେ କି ପିଲା ଆମର 39 ପର୍ଯ୍ୟନ୍ତ ବି ଆଟେମ୍ପ୍ଟ କରିଛନ୍ତି। ହେଲା, 39 ରୁ ମାନିକି ଚାଲନ୍ତୁ କି ଭୁଲ ବଶତଃ ୟା ପରେ ଏକ୍ସାଇଟମେଣ୍ଟରେ ୟା କିଛି ବି କୁହନ୍ତୁ, ଆପଣଙ୍କ ମାନିକି ଚାଲନ୍ତୁ କି ଆପଣଙ୍କ ଦୁଇ ତିନିଟା ବି ଭୁଲ ହଉଛି, ତାହେଲେ ବି ସେମାନେ ବହୁତ ସାରା ଆପଣଙ୍କ ଆଟେମ୍ପ୍ଟ କରିଦେଲେଣି 40ଟା କ୍ୱେଶ୍ଚିନ୍। ହଁ କି ନୁହଁ? ଆଚ୍ଛା, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆସିଲା 2। In Microsoft Word, which keyboard shortcut is used to copy selected text? ये बहुत ही इजी सा क्वेश्चन, सिंपल सिंपल सा क्वेश्चन। ତ ଆପଣଙ୍କ ଏମିତି ନୁହେଁ କି ଟିସିଏସ୍ କଣ୍ଡକ୍ଟ ରହୁଛି ତ ସବୁ କ୍ୱେଶ୍ଚିନ୍ ଆପଣଙ୍କ ହାର୍ଡ ଆସିବ। କିଛିଟା କ୍ୱେଶ୍ଚିନ୍ ଆପଣଙ୍କ ଏମିତି ଇଜିରୁ ଇଜି ମଧ୍ୟ ଆପଣଙ୍କ ପଳେଇ ଆସେ, ବହୁତ ହିଁ ଇଜି ଆପଣଙ୍କ ମଧ୍ୟ ପଳେଇ ଆସେ। ତ ଯେମିତିକି ଏଇଟା ଗୋଟେ କ୍ୱେଶ୍ଚିନ୍ କି ଏମଏସ୍ ଆମର କଣ ଆସିଲା କି ଏମଏସ୍ ୱାର୍ଡରେ ଯଦି ଆମେ କଟ୍ କରିବା ପାଇଁ ଚାହୁଁଛେ, ସରି, କପି କରିବା ପାଇଁ ଚାହୁଁଛେ, ତାହେଲେ କୋଉ ସର୍ଟକଟ୍ କି କୁ ୟୁଜ କରାଯାଏ? ତାହେଲେ କଣ୍ଟ୍ରୋଲ ସି କୁ ୟୁଜ କରାଯାଏ।
ଆଚ୍ଛା, ୟାକୁ ଯଦି ଆମେ ଆଉ ଟିକେ ଲେଭେଲ ଅପ୍ କରିବା ଏଇ କ୍ୱେଶ୍ଚିନ୍କୁ, ତାହେଲେ କ'ଣ ହବ? ଏଇ କ୍ୱେଶ୍ଚିନ୍ ଯଦି ଆମେ ଲେଭେଲଟାକୁ ଅପ୍ କରିବା, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ କି କପିର ତାର ଆଇକନଟା କେମିତି ଦେଖିବାକୁ ମିଳେ, କପିର ଯୋଉ ସିମ୍ବଲଟା ରହିଲା, ସେଇ ସିମ୍ବଲଟା କେମିତି ଦେଖିବାକୁ ମିଳେ। ତ କପିର ସିମ୍ବଲ ଆପଣଙ୍କୁ ଏମିତି ଟାଇପର ବା କପିର ଆଇକନଟା ଆପଣଙ୍କୁ ଏମିତି ଟାଇପର ଦେଖିବାକୁ ମିଳିବ। ମାନେ ଗୋଟେ ଡକୁମେଣ୍ଟ ଥିବ, ଏଇ ଡକୁମେଣ୍ଟଟା ଏମିତି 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 ଥିବ ଆଉ ଇଏ ବି ଆପଣଙ୍କର ଏମିତି ଏମିତି ଥିବ। ଇଏ ହଉଛି କପିର ସିମ୍ବଲ। କପିଟା ଆପଣଙ୍କ କୋଉ ଟ୍ୟାବରେ ଦେଖିବାକୁ ମିଳେ? ତ ଇଏ ହୋମ ଟ୍ୟାବରେ ଯିବେ। ହୋମ ଟ୍ୟାବରେ ଗଲା ପରେ କୋଉଠି ନା କ୍ଲିପ୍ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ, କ୍ଲିପ୍ ବୋର୍ଡରେ ଦେଖିବାକୁ ମିଳେ। ଇଏ ହଉଛି କପି ପାଇଁ। ଯଦି ଆମେ କହିବା ଆଉ ଟିକେ ଅଧିକା ଯଦି ଆମେ ଲେଭେଲଟାକୁ ବଢେଇବା, ତ ଏମିତି ଲେଭେଲ ବଢିପାରିବ। ଠିକ ଅଛି। କଣ୍ଟ୍ରୋଲ ଭି ରେ କ'ଣ ହୁଏ? ପେଷ୍ଟ। କଣ୍ଟ୍ରୋଲ ଭି ରେ କ'ଣ ହେଇଥାଏ? ପେଷ୍ଟ। ଇଏ ମଧ୍ୟ ଆପଣଙ୍କ କ୍ଲିପ୍ ବୋର୍ଡ ହୋମ ଟ୍ୟାବରେ କୋଉଠି ଦେଖିବାକୁ ମିଳେ? କ୍ଲିପ୍ ବୋର୍ଡରେ। କଣ୍ଟ୍ରୋଲ ଏକ୍ସ ରେ କ'ଣ ହେଇଥାଏ? କଟ୍। କଟ୍ ଯେତେବେଳେ ଆମେ କହିବା, କଟ୍ ର ଆପଣଙ୍କର ତାର ସିମ୍ବଲ ପଚାରିବ, ତ କଟ୍ ର ସିମ୍ବଲ ଆପଣଙ୍କ କଇଁଚି ଯୋଉଟା ଆପଣଙ୍କ ଦେଖିବାକୁ ମିଳେନି, ତ ସେଇ କଇଁଚିର ଆପଣଙ୍କ ସିମ୍ବଲ ଆପଣଙ୍କ ଏଠି ଆସିବାକୁ ମିଳିବ। ତ ଇଏ ହଉଛି ଆପଣଙ୍କ କଟ୍ ର ସିମ୍ବଲ, କଇଁଚି, ସିଜର ଯୋଉଟା ରହିଲା। କଣ୍ଟ୍ରୋଲ ଜେଡ୍ ହେଲା ଆପଣଙ୍କ ଅଣ୍ଡୁ। କଣ ହେଲା? ଅଣ୍ଡୁ ଆପଣଙ୍କ ଦେଖିବାକୁ ମିଳିବ। ତ ଇଏ ସବୁ ଆପଣଙ୍କ ଇଜିରୁ ଇଜି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ଆଚ୍ଛା, କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୋଟିସ୍ ଗୋଟେ ଜଣେଇବା ପାଇଁ ଚାହୁଁଛି। ଏବେ ଆମେ ଆଉ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବାକୁ ଯାଉଛେ। ବହୁତ ହିଁ ଶୀଘ୍ର ଆପଣଙ୍କ ଜୁନ୍ ମନ୍ଥରେ ହିଁ ଆପଣଙ୍କ ଏଇ ଷ୍ଟେପଟା ଆପଣଙ୍କୁ ଇମ୍ପ୍ଲିମେଣ୍ଟ ଆପଣଙ୍କ ଦେଖିବାକୁ ମିଳିବ, ଇମ୍ପ୍ଲିମେଣ୍ଟ ହବ ଇଏ। ଏବେ ଆମର ପୁରା ଚାଲିଛି, କାମ ଚାଲିଛି, ଜୋରଦାରରେ କାମ ଚାଲିଛି। କେବେ ନୂଆ ଗୋଟେ ଜାଗାରେ ଆମେ ଏକାଡେମୀ ଖୋଲୁଛୁ। ଆମର ଅଲରେଡି ଆମର କ'ଣ ନା ବଣେଇରେ ଥିଲା, ଜଟଣୀରେ ଥିଲା, ଏବେ ଆଉ ଗୋଟେ ଜାଗା ନିରାକାରପୁର, ପୁରୀର ଆପଣଙ୍କ ନିରାକାରପୁର ଆପଣ ଜାଣିବେ, ସେ ନିରାକାରପୁର ଷ୍ଟେସନ ଅଛି। ସେ ନିରାକାରପୁର ଷ୍ଟେସନର ଆପଣଙ୍କ 200 ମିଟର ରେଞ୍ଜ ଭିତରେ ହିଁ ଆମେ ଏଇଠି ଆଉ ଗୋଟେ ନୂଆ ଏକାଡେମୀ ଆମେ ଏଥିରେ ସେଟଅପ୍ କରୁଛେ। ବହୁତ ହିଁ ଜଲ୍ଦି ଆପଣଙ୍କର ମାନେ ଜୁନ୍ 1ରୁ ହିଁ ଆମର ଏଇଠି କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଆଉ ଯୋଉ କନଷ୍ଟ୍ରକ୍ସନ ସାଇଟ୍ର ଆମେ ଫଟୋ ବଗେରା ଏଗୁଡ଼ାକ ଆମେ ଆଉ ଦିନେ ଆପଣଙ୍କୁ ମୁଁ କେବେ ଆପଣଙ୍କୁ ଦେଖେଇବି। ତ ଯୋଉ ପିଲା ଆପଣଙ୍କର ସାଙ୍ଗରେ ଅଛନ୍ତି, ଯୋଉମାନେ ଅଗ୍ନିବୀର ପ୍ରିପେୟାର ହଉଛନ୍ତି, ଯୋଉମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ, YSF ୟା ପାଇଁ ପ୍ରିପେୟାର ହଉଛନ୍ତି, ଓଡ଼ିଶାର କୌଣସି ବି ଜବ୍ ପାଇଁ ପ୍ରିପେୟାର ହଉଛନ୍ତି, CGL ହଉ, CHSL ହଉ କିମ୍ବା ଓଡ଼ିଶା ପୁଲିସ SI ହଉ, ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆମେ ଚିନ୍ତା କରିକି ବହୁତ ବଡ଼ ପ୍ରୋଜେକ୍ଟ ଆମେ କରିଛେ। ଏଠି ଆମର ହଷ୍ଟେଲ ନିଜର ଥିବ, ଲାଇବ୍ରେରୀ ଆମର ନିଜର ଥିବ, ଖାଇବା ଆମର ନିଜର ଥିବ, ପଢ଼େଇବା ଆମର ନିଜର ଥିବ, ସବୁ ଜିନିଷ ଆମର ନିଜର ରହିବ। ଆପଣମାନେ ଜଷ୍ଟ ଆସିବେ, ଆପଣ ଏଥିରେ ରହିବେ, ଖାଇବେ, ପିଇବେ, ଫିଜିକାଲ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କ'ଣ ହେଲା କି ଆପଣଙ୍କ ଏଥିରେ ଟାଇମ୍ ବହୁତ ଅଧିକା ବଞ୍ଚିଯିବ। ତା ସହିତ ଏଠି ଆପଣଙ୍କୁ ତିନି ଟାଇମ୍ର ଆପଣଙ୍କର ଖାଇବା ଫ୍ୟାସିଲିଟି ବି ଦିଆଯିବ। ତ ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରାଯିବ ଗୋଟେ ହିଁ ଜାଗାରେ। ଗ୍ରାଉଣ୍ଡ ଆପଣଙ୍କ ଥିବ, ସେଠିରେ ଫିଜିକାଲ କରାଯିବ। ଯୋଉ ଆପଣଙ୍କ ଭାଇ ସାଙ୍ଗସାଥି ମାନେ ଅଛନ୍ତି ଅଗ୍ନିବୀର, ତାଙ୍କୁ କୁହନ୍ତୁ। ଯୋଉ ପିଲାମାନେ ଆଗକୁ ଏକ୍ଜାମ ଗୁଡାକ ପାଇଁ ପ୍ରିପେୟାର ହଉଛନ୍ତି, ତାଙ୍କୁ କୁହନ୍ତୁ। ସମସ୍ତେ ସେମାନେ ଆସିବେ ଆଉ ଆମର ଏଇ ଅଫଲାଇନରେ ସେମାନେ ଜଏନ୍ ହେବେ। ବୁଝିପାରୁଛନ୍ତି? ଏକାଡେମୀ ଆପଣଙ୍କ ହବ। ଏକାଡେମୀରେ ଯେମିତି ଆପଣଙ୍କ ପଢା ହୁଏ, ପୁରା ସେମ୍ ଆପଣଙ୍କର ମାନେ ପୁରା ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆମେ ପ୍ରୋଭାଇଡ କରିବୁ। ଆଉ ସବୁ ଫ୍ୟାସିଲିଟି ଗୋଟେ ଜାଗାରେ। ଗୋଟେ ଷ୍ଟୁଡେଣ୍ଟକୁ ଆଉ ମେହନତ କରିବାକୁ ପଡିବନି, ବେଶୀ ଆଉ ତକଲିଫ କରିବାକୁ ପଡିବନି। ତାକୁ ରୁମ୍ ଖୋଜ, ତାକୁ ଏବେ ରୋଷେଇ କରିବାର ଅଛି, ବିଲକୁଲ ଆପଣଙ୍କ ଦରକାର ପଡିବନି। ସେଗୁଡାକ ଗୋଟେ ହିଁ ଜାଗାରେ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛେ। ଆଉ ଏଇଟା ଆପଣଙ୍କର ଜାନୁଆରୀ, ସରି, ଜୁନ୍, ଆପଣଙ୍କର ଜୁନରୁ ଆମେ ଏଇଟା ଷ୍ଟାର୍ଟ କରିଦେବୁ। ତ ଆପଣଙ୍କ କିଏ ସାଙ୍ଗସାଥି ଅଛନ୍ତି, ତାଙ୍କୁ ନିହାତି ଭାବରେ ଆପଣ କଲ୍ ମାଧ୍ୟମରେ ଜଣାନ୍ତୁ। ହଁ, ଆଉ ୟା ବିଷୟରେ ଡିଟେଲ୍ସ, ଆପଣଙ୍କ ଫି ଷ୍ଟ୍ରକ୍ଚର କ'ଣ ରହୁଛି, ଏଇ ସବୁ ପାଇଁ ଆପଣଙ୍କ 8457091577ରେ ଆପଣଙ୍କର କଲ୍ କରିବେ। ଏଥିରେ ଆପଣ କଲ୍ କରିବେ ସକାଳ 8ଟାରୁ, ସକାଳ 8 AMରୁ ଆପଣଙ୍କ ସନ୍ଧ୍ୟା 4 PM ପର୍ଯ୍ୟନ୍ତ। ୟା ଭିତରେ ଆପଣଙ୍କ କଲ୍ କରନ୍ତୁ ଆଉ ଆପଣ ପୁରା ଡିଟେଲ୍ସ ୟା ବିଷୟରେ ଆପଣ ବୁଝନ୍ତୁ। ଠିକ ଅଛି, ଆମେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟା। Question: which built-in Windows tool help protect the system from malware and viruses? Windows ରେ କୋଉ ଫିଚରଟା ଦ୍ୱାରା, Windows ରେ କୋଉଟା ଇନବିଲ୍ଟ ଫିଚର ଅଟେ, ମାନେ ଏଇ ଫିଚରଟା ଆଗରୁ ଆପଣଙ୍କ ଦିଆ ହେଇଥାଏ, ଯିଏକି ଆମକୁ ପ୍ରୋଟେକ୍ଟ କରିଥାଏ କୋଉଠିରୁ? ମାଲୱେର ଆଟାକରୁ ପ୍ରୋଟେକ୍ଟ କରେ ଆଉ ଆପଣଙ୍କ ଭାଇରସ ଗୁଡାକରୁ ଆପଣଙ୍କ ସିଷ୍ଟମକୁ ପ୍ରୋଟେକ୍ଟ କରିବା। ଆମ ସିଷ୍ଟମ ମାନେ କ'ଣ? ଆମର କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରିବା ପାଇଁ ୱିଣ୍ଡୋଜରେ ଗୋଟେ ଇନବିଲ୍ଟ ଫିଚର ଥାଏ, ସେଇ ଫିଚରର ନାଁଟା କ'ଣ ବୋଲି ପଚାରୁଛି। ଆମେ ଜାଣିଛେ ମାଲୱେର ମାନଙ୍କ ଠାରୁ ପ୍ରିଭେଣ୍ଟ କରି, ମାଲୱେର ମାନଙ୍କ ଠାରୁ ପ୍ରୋଟେକ୍ସନ ପାଇବା ପାଇଁ ଆମେ ଏଇଥିରେ ମାଲୱେର ଯେହେତୁ ଗୋଟେ ଆପଣଙ୍କର ସଫ୍ଟୱେର ଅଟେ, ତ ସେଇମାନଙ୍କ ଠାରୁ ଆମେ ପ୍ରୋଟେକ୍ସନ ପାଇବା ପାଇଁ ଆମେ କାହାକୁ ୟୁଜ କରେ ନା ଆମେ ଏଥିରେ ଆଣ୍ଟିଭାଇରସ ଗୁଡାକ ୟୁଜ କରେ। ଆଣ୍ଟିଭାଇରସ ଗୁଡାକ ୟୁଜ କରାହୁଏ। ଏଇ ଆଣ୍ଟିଭାଇରସ ଗୁଡାକ ଭିତରୁ କୋଉଟା ନା କୋଉଟା ଗୋଟେ ଆପଣଙ୍କ ଏକ୍ସାମ୍ପଲ ଥିବ। ତ ଟାସ୍କ ମ୍ୟାନେଜର ଗୋଟେ ୟୁଟିଲିଟି ସଫ୍ଟୱେର ଅଟେ। କୋଉଟା ନା ଟାସ୍କ ମ୍ୟାନେଜର ଗୋଟେ ୟୁଟିଲିଟି ସଫ୍ଟୱେର। ଏଇ ୟୁଟିଲିଟି ସଫ୍ଟୱେର କାମ ହଉଛି କି ଏଠି ମନିଟର କରିବ କମ୍ପ୍ୟୁଟର ରିସୋର୍ସେସ୍ ଗୁଡାକ କେମିତି ୟୁଜ ହଉଛି, କୋଉ କୋଉ ପ୍ରୋସେସ ବର୍ତ୍ତମାନ ସମୟରେ କରେଣ୍ଟଲି ଓପେନ ହେଇକିରି ଅଛି, କୋଉ ପ୍ରୋସେସଟା କୋଉ ରିସୋର୍ସକୁ କେତେ ପରସେଣ୍ଟରେ ୟୁଜ କରୁଛି, ସେଇ ସବୁ ଡିଟେଲ୍ସ ଆପଣଙ୍କୁ କୋଉଠି ନା ଟାସ୍କ ମ୍ୟାନେଜରରେ ଦେଖିବାକୁ ମିଳେ। କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଏସ୍କେପ କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଟାସ୍କ ମ୍ୟାନେଜର ଓପେନ ହେବ। ଯେମିତିକି ଆମର ରିସୋର୍ସେସ୍ ଗୁଡାକ, ହାର୍ଡୱେର ରିସୋର୍ସେସ୍ ଯେମିତିକି CPU ହେଇଗଲା, ର୍ୟାମ ହେଇଗଲା, ହେଲା କି ନାଇଁ? ତ ଏଇଗୁଡାକ ଯୋଉ ରହିଲା, ଏଗୁଡାକ ହେଲା ରିସୋର୍ସେସ୍ ଗୁଡାକ। ତ କୋଉ ପ୍ରୋସେସଟା ମାନେ କୋଉ ଆପ୍ଲିକେସନଟା ବର୍ତ୍ତମାନ ଓପେନ ହେଇଛି, କେତେଟା ଆପ୍ଲିକେସନ ଓପେନ ହେଇଛି, କୋଉ ଆପ୍ଲିକେସନ କୋଉ କୋଉ ଆପଣଙ୍କ ରିସୋର୍ସକୁ କେତେ କେତେ ପରସେଣ୍ଟ ୟୁଜ ହେଇଛି, ଟୋଟାଲ CPU ର କେତେ ପରସେଣ୍ଟ ୟୁଜ ସରିଛି, ର୍ୟାମ ର କେତେ ପରସେଣ୍ଟ ୟୁଜ ହେଇଛି, ଗୋଟେ ଆପ୍ଲିକେସନ ଓପେନ କରାଯାଇଛି, ସେଇ ଆପ୍ଲିକେସନଟା ର୍ୟାମ କୁ କେତେ ୟୁଜ କରୁଛି, CPU କୁ କେତେ ୟୁଜ କରୁଛି, ଏଇ ସବୁ ଡିଟେଲ୍ସ ଆପଣଙ୍କର କୋଉଠି ଗୋଟେ ୟୁଟିଲିଟି ସଫ୍ଟୱେର, ତା ନାଁ ହଉଛି ଟାସ୍କ ମ୍ୟାନେଜର, ସେଇ ଟାସ୍କ ମ୍ୟାନେଜରରେ ଦେଖିବାକୁ ମିଳେ। ତାହେଲେ ଇଏ ଆମକୁ କୌଣସି ପ୍ରକାର ଆପଣଙ୍କର ଭାଇରସ କିମ୍ବା ମାଲୱେରରୁ ପ୍ରୋଟେକ୍ସନ କରୁ ନାହିଁ। ତାପରେ ଆସିଲା ଡିସ୍କ କ୍ଲିନଅପ୍। ଆମେ ଜାଣିଛେ ଇଏ ଗୋଟେ ୟୁଟିଲିଟି ସଫ୍ଟୱେର ଆସେ। Disk clean up, disk backup, disk compression, disk defragmenter, ଏଗୁଡାକ କୋଉଥିରେ ଆସେ? ଏଗୁଡାକ ଆପଣଙ୍କ ଡିସ୍କ ଆପଣଙ୍କର ବ୍ୟାକଅପ୍, କ୍ଲିନଅପ୍, ଫ୍ରାଗମେଣ୍ଟେସନ, ଏଗୁଡାକ ସବୁ ଆସନ୍ତି ୟୁଟିଲିଟି ସଫ୍ଟୱେର। ଡିସ୍କ କ୍ଲିନଅପ୍ କଣ କରେ କି ଯୋଉଟା ଆପଣଙ୍କ ଟେମ୍ପୋରାରୀ ଫାଇଲ ଗୁଡାକ ଥାଏ, ସେଇ ଟେମ୍ପୋରାରୀ ଫାଇଲ ଗୁଡାକ କ୍ଲିୟର କରିଥାଏ, ଯାହାଦ୍ୱାରା କି ସିଷ୍ଟମର ପରଫରମାନ୍ସ ବୁଷ୍ଟ ହେଇଥାଏ ବା ବଢି ଯାଇଥାଏ। ତ ୱିଣ୍ଡୋଜ ଆପ୍ଲିକେସନ ବୋଲି କହୁଛି, ତ ଆନ୍ସର କଣ ହେଇଗଲା? Windows Defender. Windows Defender Firewall ଇଏ ଆପଣଙ୍କ କଣ ହେଇଗଲା? ଆଉ ଆମେ ଜାଣିଛେ ୱିଣ୍ଡୋଜ ଡିଫେଣ୍ଡରଟା ଗୋଟେ ୱିଣ୍ଡୋଜ ଡିଫେଣ୍ଡର ଫାୟାରୱାଲ ଅଛି, ୱିଣ୍ଡୋଜ ଡିଫେଣ୍ଡର ଆପଣଙ୍କ ଆଣ୍ଟିଭାଇରସ ବି ଅଛି। ତ ଇଏ ଆପଣଙ୍କ କଣ କରିଥାଏ କି ସିକ୍ୟୁରିଟି ସିଷ୍ଟମ ଆମକୁ ପ୍ରୋଭାଇଡ କରେ। ତ ଇଏ ହିଁ ଆମକୁ କଣ କରିବ ନା ମାଲୱେର ଏଣ୍ଡ ଭାଇରସେସ୍ ଗୁଡାକ ଠାରୁ ଆମକୁ ପ୍ରୋଟେକ୍ଟ କରିବ। What is the keyboard shortcut to begin editing text within a selected text box in PowerPoint? PowerPoint ରେ ଯୋଉ ଆପଣଙ୍କର ଟେକ୍ସଟ ବକ୍ସ ଗୁଡାକ ଅଛି, ଆମେ ଜାଣିଛେ PowerPoint ରେ ଡାଇରେକ୍ଟ ତ ଲେଖା ଗୁଡାକ ଲେଖି ହେବନି, ଟେକ୍ସଟ ତ ଲେଖି ହେବନି। ତ ତା ପାଇଁ ଆମେ ୟୁଜ କରିଥାଉ ଟେକ୍ସଟ ବକ୍ସ ଗୁଡାକ ଆମେ ୟୁଜ କରେ। ଏମିତି ବକ୍ସ ଗୁଡାକ ଅଣାଯାଏ, ସେ ବକ୍ସ ଗୁଡାକ ଭିତରେ ହିଁ ଆପଣଙ୍କ ଟାଇପ କରାହୁଏ। ଯେମିତି କି ଏଇଟା ପାୱାର ପଏଣ୍ଟରେ ତିଆରି କରିକି, ପାୱାର ପଏଣ୍ଟକୁ ୟୁଜ କରିକି ତିଆରି କରାହେଇଛି। ତ ଏଇ ଯୋଉ ଟେକ୍ସଟ ଗୁଡାକ ଲେଖା ହେଇଛି, ସେଇ ଟେକ୍ସଟ ଗୁଡାକ ବି ଗୋଟେ ଗୋଟେ ଟେକ୍ସଟ ବକ୍ସ ଅଣା ହେଇଛି, ସେ ବକ୍ସ ଭିତରେ ଆପଣଙ୍କ ଟାଇପିଂ କରାହେଇଛି। ଯଦି ଆପଣଙ୍କ ଭରସା ହଉନି, ମୁଁ ଆପଣଙ୍କୁ ଏଠି ଦେଖଉଛି। ଯଦି ଆପଣଙ୍କୁ ଏଠି ଭରସା ହଉନାହିଁ, ତାହେଲେ ମୁଁ ୟାର ଉପରେ କ୍ଲିକ୍ କଲି। ଦେଖିପାରୁଥିବେ ଏଠି ଗୋଟେ ବକ୍ସ ଆପଣଙ୍କ ଦେଖିବାକୁ ମିଳୁଛି। ଏଇ ବକ୍ସ ଭିତରେ ଆପଣଙ୍କ ଟାଇପ କରାହେଇଛି। କିନ୍ତୁ ଏଇ ବାହାରେ ଯଦି ଆମେ କ୍ଲିକ୍ କରିବା, ବାହାରେ କିଛି ଟାଇପ ନାହିଁ, ବାହାରେ ନାହିଁ। ଏଗୁଡାକ ସବୁ କୋଉଠି ଟାଇପ ହେଇଛି? ବକ୍ସ ଭିତରେ। ତ ୟାକୁ କଣ ବୋଲି କୁହାଯାଏ? ଟେକ୍ସଟ ବକ୍ସ ବୋଲି କୁହାଯାଏ। ୟାକୁ କଣ ବୋଲି କୁହାଯାଉଛି? ଟେକ୍ସଟ ବକ୍ସ ବୋଲି ଆପଣଙ୍କ କୁହାଗଲା। ତ ସେ କ୍ୱେଶ୍ଚିନ୍ ପଚାରିଲା, what is the keyboard shortcut to begin editing text? Text ଗୁଡାକ ଏଡିଟିଂ କରିବାର ଅଛି। ତ ଏଡିଟିଂ ପାଇଁ ଆମେ କାହାକୁ ୟୁଜ କରେ ନା F2 କୁ ୟୁଜ କରାଯାଏ ଏଡିଟିଂ କରିବା ପାଇଁ। କଣ ପାଇଁ? ଏଡିଟିଂ। କିମ୍ବା ଯଦି କୌଣସି ଫାଇଲ ଅଛି, ସେଇ ଫାଇଲଟାକୁ ରିନେମ୍ କରିବା ପାଇଁ ଚାହୁଁଛେ, ତାହେଲେ ମଧ୍ୟ F2 କୁ ପ୍ରେସ୍ କରାଯାଏ। ହଁ କି ନୁହଁ? ତାହେଲେ ଆନ୍ସର କଣ ହେଇଗଲା? F2। F1 ଆମେ ଜାଣିଛେ, F1 ର ୟୁଜ କରାଯାଏ ହେଲ୍ପ ପାଇଁ ଆମେ ୟୁଜ କରିଥାଉ। ହେଲ୍ପ ଡାଇଲଗ ବକ୍ସ ବା ହେଲ୍ପ ୱିଣ୍ଡୋକୁ ଓପେନ କରିବା ପାଇଁ F1 କୁ ୟୁଜ କରାଯାଏ। F8 କୁ ଆମେ ଜାଣିଛେ, ୟାକୁ ଆପଣଙ୍କ ଆଡଭାନ୍ସ ବୁଟ୍ ପାଇଁ। କଣ ହେଇଗଲା? ଆଡଭାନ୍ସ ବୁଟ୍। ଆଡଭାନ୍ସ ବୁଟ୍ ବା ଆମେ ଯେମିତି ଦେଖିଲେ କି ସେଫ୍ ମୋଡ, କାଲି ଯେମିତି ଆମେ ପଢିଥିଲେ ସେଫ୍ ମୋଡ ବିଷୟରେ, ତ ସେଇଭଳି ଆପଣଙ୍କର F8 କୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ହେଇଥାଏ। F11 କୁ ତ ଆମେ ଜାଣିଛେ, ୟାକୁ ଫୁଲ ସ୍କ୍ରିନରେ ଆମେ କରିବା ପାଇଁ F11 କୁ ୟୁଜ କରାଯାଇଥାଏ। How do you apply word wrapping to a text box in MS PowerPoint? MS PowerPoint ରେ word wrap feature ଟି ଆମେ କେମିତି ଆପ୍ଲାଏ କରିବା? କହୁଛି, there is no option To wrap text in PowerPoint. PowerPoint ରେ ରେପ୍ ଟେକ୍ସଟ କରିବାର କୌଣସି ଫିଚର ନାହିଁ। ରେପ୍ ଟେକ୍ସଟ ମାନେ କ'ଣ? ରେପ୍ ଟେକ୍ସଟ ମାନେ କ'ଣ ହେଇଗଲା କି ଏ ଆପଣଙ୍କର ରହିଲା ଆପଣଙ୍କ ବକ୍ସ ଗୋଟେ, ଆପଣଙ୍କର ରହିଲା ଟେକ୍ସଟ ବକ୍ସ। ଯେତେବେଳେ ଆମେ ଲେଖା ଗୁଡାକ ଆମେ ଲେଖି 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 ନେଉଛେ, ଇଏ ଯେତେବେଳେ ଏଜ୍ କୁ ପଳେଇ ଆସିବ, ଯଦି ସେଇଟା ଅଟୋମେଟିକାଲି ନେକ୍ସଟ ଲାଇନ କୁ ପଳେଇ ଆସିଲା, ତାହେଲେ ଏଇ ଫିଚରକୁ କୁହାଯାଏ ରେପ୍ ଟେକ୍ସଟ ବୋଲି କୁହାଯିବ ବା ୱାର୍ଡ ରାପ୍ ବୋଲି କୁହାଯିବ। ମାନେ ଯେତେବେଳେ ମାର୍ଜିନ ବା ଆମର ଏଇ ଯୋଉ ଟେକ୍ସଟ ବକ୍ସ ଥିଲା, ସେଇ ଟେକ୍ସଟ ବକ୍ସ ର ଏଜ୍ ସେ ଏଜ୍ କୁ ପହଞ୍ଚିବ, ଅଟୋମେଟିକାଲି ସେ ଯଦି ନେକ୍ସଟ ଲାଇନ କୁ ପଳେଇ ଆସୁଛି, ସେଇ ଫିଚରକୁ ହିଁ କଣ ବୋଲି କୁହାଯାଏ ନା ଆପଣଙ୍କ ୱାର୍ଡ ର୍ୟାପିଂ ବୋଲି କୁହାଯାଏ। ତ ଗୋଟେ ଟେକ୍ସଟ ବକ୍ସ ଅଛି, ସେଇ ବକ୍ସ ଭିତରେ ୱାର୍ଡ ର୍ୟାପ ର ଫିଚରଟା କେମିତି ଆପ୍ଲାଏ କରାଯାଏ? ତ there is no option to wrap text in PowerPoint. PowerPoint କୌଣସି ପ୍ରକାର ର୍ୟାପ୍ କରିବାର ଅପସନ ନାହିଁ। Right click the text box and choose wrap text. Right click କରିବେ, ତାପରେ ର୍ୟାପ୍ ଟେକ୍ସଟ କୁ ଚୁଜ୍ କରିବେ। Text automatically wrap in the text box when the box is resized. Right answer କଣ ହେଇଯିବ? ଅପସନ ସି ହେଇଗଲା ରାଇଟ୍ ଆନ୍ସର। ଯେତେବେଳେ ଆମେ ମାନିକି ଚାଲନ୍ତୁ, ଏଇଟା ଆପଣଙ୍କ ଗୋଟେ ବକ୍ସ ଅଛି, ଏଇଟା ଆପଣଙ୍କ କଣ ହେଲା? ଏଇଟା ଟେକ୍ସଟ ବକ୍ସ ଅଛି, ଏଇଟା ଟେକ୍ସଟ ବକ୍ସ। ତ ଏଇ ଟେକ୍ସଟ ବକ୍ସରେ ଯାହା ବି ଲେଖାଯାଏ ନା, ସେଇଟା ଅଟୋମେଟିକାଲି ଆଗକୁ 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 ବଢି ବଢି ଯାଏ। କିନ୍ତୁ ଯେତେବେଳେ ତାକୁ ଆମେ ରିସାଇଜ କରିଦିଏ, ତାକୁ ଯଦି ଆମେ ଟେକ୍ସଟ ବକ୍ସଟାକୁ ଯଦି ରିସାଇଜ କରିଦେଲେ, ୟାକୁ ଯଦି ରିସାଇଜ କରିଦେଲେ, ଛୋଟ କରିଦେଲେ, ତାହେଲେ କଣ ହବ କି ତାହେଲେ ସେ ଅଟୋମେଟିକାଲି ଏଥିରେ ଆମେ ଯାହା ବି ଲେଖିବା, ସେଇଟା ଏଇଠି ପହଞ୍ଚିଲା ପରେ ଅଟୋମେଟିକାଲି ନେକ୍ସଟ ଲାଇନକୁ ପଳେଇ ଆସିବ। ତ ଇଏ ହେଉଛି answer, text box automatically wrap. Text box ଭିତରେ ଅଟୋମେଟିକାଲି ଲେଖା ଗୁଡାକ ର୍ୟାପ୍ ହେଇଯାଏ ହୁଏ ଯେତେବେଳେ କି ଆମର କଣ ହେଇଥାଏ, ଟେକ୍ସଟ ବକ୍ସଟାକୁ ରିସାଇଜ କରାଯାଏ, ତାର ସାଇଜଟାକୁ ଚେଞ୍ଜ କରାହୁଏ। ବୁଝିପାରିଲା? ଆଚ୍ଛା, ଦେଖନ୍ତୁ, ଏଠି ଆମର କଣ ଥିଲା? ୟାକୁ ଆମେ ଏତିକି ନେଇଥିଲେ। ଦେଖନ୍ତୁ, ଏଠି ଆପଣଙ୍କ ଏତିକି ପୁରା ଲେଖାଟା ଅଛି। ମୁଁ ୟାକୁ କଣ କଲି? ଏତିକି ଛୋଟ କରିଦେଲି। ତ ଏଠି ଲେଖାଟା ଗଲା, ଏଇ ଟେକ୍ସଟ ବକ୍ସର ଏଜ୍ କୁ ଯେତେବେଳେ ଟଚ୍ କରୁଛି, ସେ ଅଟୋମେଟିକାଲି ନେକ୍ସଟ ଲାଇନ କୁ ତମର ପଳେଇ ଆସୁଛି। ତ ଏଇ ଫିଚରକୁ ହିଁ କୁହାଯାଏ ଟେକ୍ସଟ ରାପ୍। ଯେମିତି ଏଠି ଆପଣଙ୍କ ଦେଖନ୍ତୁ, ଏଇଟା ଲେଖିହେଲା ଇନ୍, ତାପରେ ପାୱାର ପଏଣ୍ଟ। ପାୱାର ପଏଣ୍ଟଟା ଏଇଠି ଲେଖି ହେବା କଥା, କିନ୍ତୁ ଯେହେତୁ ତାର ଏଜ୍ ରେ ଲାଗି ଯାଉଛି, ସେ ଅଟୋମେଟିକାଲି ନେକ୍ସଟ ଲାଇନ କୁ ପଳେଇ ଆସୁଛି। ଆଉ ଏଇ ଫିଚରଟାକୁ ହିଁ କଣ ବୋଲି କୁହାଯାଏ ନା ଟେକ୍ସଟ ରାପ୍ ବୋଲି କୁହାଯାଏ। ଏଇ ଫିଚରକୁ, ସରି, ୱାର୍ଡ ରାପ୍ ବୋଲି କୁହାଯାଏ। ଆଉ ୱାର୍ଡ ରାପଟା ଅଟୋମେଟିକାଲି ସେ ଆପ୍ଲାଏ ହେଇଯାଏ ଯେତେବେଳେ ଆମେ କଣ କରୁଛେ ନା ଏଇ ଟେକ୍ସଟ ବକ୍ସଟାକୁ ରିସାଇଜ କରୁଛେ। Next question, to enter data on a new line within a cell. ଗୋଟେ ସେଲ୍ ଭିତରେ ଯଦି ନୂଆ ଲାଇନ ଗୋଟେ ଏଡ୍ କରିବା ପାଇଁ ଚାହୁଁଛେ, ଗୋଟେ ସେଲ୍ ରହିଲା, ସେଇ ସେଲ୍ ଭିତରେ ଆଉ ଗୋଟେ ନୂଆ ଲାଇନ ଯଦି ଏଡ୍ କରିବା ପାଇଁ ଚାହୁଁଛେ, ଏମିତି ଆପଣଙ୍କ ଏକ୍ସେଲ ର ସେଲ୍ ରହିଲା, ସେଇ ସେଲ୍ ଭିତରେ ଯଦି ଆମେ କଣ କଲେ କି ନୂଆ ଲାଇନ, ଏଟା ଗୋଟେ ଲାଇନ ଲେଖିଲେ, ଏକ୍ସେଲ ର କଥା କହୁଛି, ତାହେଲେ ସେଇ ସେଲ୍ ଭିତରେ ଆଉ ଗୋଟେ ଲାଇନ ଲେଖିବା, ସେଇ ସେଲ୍ ଭିତରେ ଆଉ ଗୋଟେ ଲାଇନ, ଏମିତି ନୂଆ ନୂଆ ଯଦି ଲାଇନ ଏଡ୍ କରିବା, ତାହେଲେ ଆମେ କାହାକୁ ପ୍ରେସ୍ କରିବା ବୋଲି ସେ କହୁଛି। ତାହେଲେ ଆମେ ପ୍ରେସ୍ କାହାକୁ କରେ? ଅଲ୍ଟ ବଟନ ସହିତ ଏଣ୍ଟର କୁ ପ୍ରେସ୍ କରାଯାଏ ବା ୟାକୁ ହିଁ କୁହାଯାଏ ରେପ୍ ଟେକ୍ସଟ ବୋଲି ତାକୁ କୁହାଯାଏ। ରେପ୍ ଟେକ୍ସଟ ଫିଚର କୁ ୟୁଜ କରିବା, ଯାହା ଦ୍ୱାରା କି ସେଲ ର ବର୍ଡରରେ, ଆମେ ଜାଣିଛେ ଏକ୍ସେଲ ରେ ଏମିତି କଲମ ଥାଏ ଆଉ ଏମିତି ରୋ ଥିବ। ତ ଲେଖା ଗୁଡାକ ଲେଖିଲା ପରେ ଏଇ ବର୍ଡର କୁ ପହଞ୍ଚିଲା ପରେ ଅଟୋମେଟିକାଲି ସେ ନେକ୍ସଟ ଲାଇନ କୁ ପଳେଇ ଆସିବ। କିମ୍ବା ଆପଣ ଅଲ୍ଟ ବଟନ ସହିତ ଏଣ୍ଟର କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଲେଖାଟା ଆପଣ ଲେଖିଲେ ଏତିକି, ନେକ୍ସଟ ଲାଇନ ରେ ଆପଣଙ୍କ ଲେଖିପାରିବେ ଫେର। ତ ନେକ୍ସଟ ଲାଇନ ଆପଣଙ୍କ ଏଡ୍ କରିବା ପାଇଁ ଅଲ୍ଟ ବଟନ ସହିତ ଏଣ୍ଟର କୁ ପ୍ରେସ୍ କରାଯାଏ। ତାପରେ ଆସିଲା କଣ୍ଟ୍ରୋଲ ବଟନ ସହିତ ଏଣ୍ଟର କୁ ୟୁଜ କଲେ କଣ ହେଇଥାଏ? Feel range. ଗୋଟେ ରେଞ୍ଜଟାକୁ ଯଦି ଆମେ ଫିଲ୍ କରିବା ପାଇଁ ଚାହୁଁଛେ, ଗୋଟେ ରେଞ୍ଜ ଅଛି, ସେ ରେଞ୍ଜଟାକୁ ଯଦି ଫିଲ୍ କରିବା ପାଇଁ ଚାହୁଁଛେ, ଏମିତି ଆମର ରେଞ୍ଜ ରହିଲା, ଏମିତି ରେଞ୍ଜ, ତ ଏଇ ରେଞ୍ଜ ଗୁଡାକରେ ଏଠି ବି 25, ଏଠି ବି 25, ଏଠି ବି 25, ସବୁଠି 25 25 25 25 ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କଣ କରିବା ନା କଣ୍ଟ୍ରୋଲ ଏଣ୍ଟର କୁ ପ୍ରେସ୍ କରିବା। ଏଠି ଲେଖି ପ୍ରଥମେ ଆମେ ସିଲେକ୍ଟ କରିବା ଆପଣ ରେଞ୍ଜଟାକୁ, ତାପରେ ଲେଖିବା 25। 25 ଲେଖି ସାରିଲା ପରେ କଣ୍ଟ୍ରୋଲ ସହିତ ଏଣ୍ଟର। ତାହେଲେ ଅଟୋମେଟିକାଲି ଯେତେ ବି ସିଲେକ୍ଟେଡ ସେଲ୍ ଥିବେ, ସବୁ ସେଲ୍ ଗୁଡାକରେ ସେମ୍ ଡେଟାଟା ହିଁ ଏଣ୍ଟର ହେଇଯିବ ବା ଗୋଟେ ରେଞ୍ଜଟାକୁ ଫିଲ୍ କରିବା ପାଇଁ ୟାକୁ ଆମେ ୟୁଜ କରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, expand the abbreviation BIOS. BIOS ର ଆପଣଙ୍କ full form Basic Input Output System. Basic Input Output System, ତା ମାନେ ଅପସନ ସି। ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନ ଗୁଡାକ ଆମେ କରୁଛେ, କ୍ୱେଶ୍ଚନ ଗୁଡାକ କଣ ଆପଣଙ୍କୁ ହାର୍ଡ ଲାଗୁଛି? କ୍ୱେଶ୍ଚନ ହାର୍ଡ ଲାଗୁଛି? ବିଲକୁଲ ନୁହଁ। ଯଦି ଆପଣମାନେ କନଷ୍ଟେବଲ ବି ପିଲା ଅଛନ୍ତି, ଯଦି ଆପଣମାନେ ଭଲସେ ପ୍ରିପେୟାର ହେଇଛନ୍ତି, ତାହେଲେ ଏଇ କ୍ୱେଶ୍ଚନ ବିଲକୁଲ ବି ଆପଣମାନଙ୍କୁ ହାର୍ଡ ଲାଗିବ ନାହିଁ।
ଯଦି ଆପଣମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ସହିତ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକରି ଅଛନ୍ତି, ତାହେଲେ କୌଣସି ପ୍ରକାର ଆପଣଙ୍କ କ'ଣ ନା ହାର୍ଡ ବିଲକୁଲ ବି ଏଠି ନାହିଁ। On the home tab of the ribbon in Microsoft Word 2016, which group of icon is used to change text attribute? Text attribute like bold, italic, underline. Bold ହେଇଗଲା, italic ହେଇଗଲା, underline ହେଇଗଲା, ଏଇଗୁଡାକ ସବୁ କୋଉ ଗ୍ରୁପରେ ଥାଏ? ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବୋଲ୍ଡ, ଇଟାଲିକ, ଅଣ୍ଡରଲାଇନ, ତାହେଲେ ଆପଣ କୋଉ ଗ୍ରୁପକୁ ଯିବାକୁ ପଡିବ? ପ୍ରଥମେ ତ ଯିବାକୁ ପଡିବ ହୋମ ଟ୍ୟାବକୁ। ହୋମ ଟ୍ୟାବରେ ଗଲା ପରେ ଆମେ ଯିବା ଫଣ୍ଟ ଗ୍ରୁପକୁ। କୋଉଠି କି? ଫଣ୍ଟ ଗ୍ରୁପକୁ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ହେଇଗଲା ଫଣ୍ଟ ହେଇଗଲା ରାଇଟ ଆନ୍ସର, ଅପସନ ବି। ହଁ କି ନୁହଁ? ଆଉ ଫଣ୍ଟ ଡାଇଲଗ ବକ୍ସ ପାଇଁ କଣ୍ଟ୍ରୋଲ ବଟନ ସହିତ ଆମେ ଡି କୁ ପ୍ରେସ୍ କରେ। କାହାକୁ? ଡି କୁ ପ୍ରେସ୍ କରା ହୁଏ। ପାରାଗ୍ରାଫରେ ଆପଣଙ୍କର କଣ ଥିବ? ଏଟା MS ward ର କଥା କହୁଛି, ତ ଏଥିରେ ଇଣ୍ଡେଣ୍ଟେସନ ଆପଣଙ୍କ ଦେଖିବାକୁ ମିଳିବ, କେସ୍ ଚେଞ୍ଜ ର ଅପସନ ଦେଖିବାକୁ ମିଳିବ, ହେଲା କି ନାଇଁ? ବର୍ଡର ର ଆପଣଙ୍କର ସେଡିଂ ଆପଣଙ୍କର ଏଇ ସବୁ ଅପସନ। ତାପରେ ନମ୍ବର ଲିଷ୍ଟ ହେଇଗଲା, ବୁଲେଟ ଲିଷ୍ଟ ହେଇଗଲା, ଶୋ ଆଣ୍ଡ ହାଇଡ ଅପସନ ହେଇଗଲା, ଏଇ ସବୁ ସର୍ଟ ହେଇଗଲା, ଏଇ ସବୁ ପାରାଗ୍ରାଫ ଗ୍ରୁପରେ ଦେଖିବାକୁ ମିଳେ। କ୍ଲିପବୋର୍ଡ ରେ ଆମେ ଏବେ ହିଁ ଦେଖିଲେ କପି ହେଇଗଲା, ତା ସହିତ ପେଷ୍ଟ ହେଇଗଲା, ପେଷ୍ଟ ସ୍ପେସିଆଲ ହେଇଗଲା, ଫର୍ମାଟ ପେଣ୍ଟର ହେଇଗଲା, ଏସବୁ ଅପସନ ଆପଣଙ୍କ କୋଉଠି ନା କ୍ଲିପବୋର୍ଡ ଗ୍ରୁପରେ ଦେଖିବାକୁ ମିଳେ। ଷ୍ଟାଇଲ୍ସ ଆପଣଙ୍କ କହୁଛି, ଷ୍ଟାଇଲ୍ସ ଗ୍ରୁପରେ ହେଡିଂ 1, ହେଡିଂ 2 ଏଗୁଡାକ ଆପଣଙ୍କ ଚେଞ୍ଜ କରିବା ପାଇଁ ଆମକୁ ଷ୍ଟାଇଲ୍ସ ଗ୍ରୁପକୁ ଯିବାକୁ ପଡିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following is the correct extension for the text file format used in MS Excel? MS Excel ରେ ଯଦି ଫାଇଲ ଗୁଡାକ ଟେକ୍ସଟ ଫର୍ମାଟ ରେ ଅଛି, ଟେକ୍ସଟ ଫର୍ମାଟ ରେ ଯଦି ଅଛି, କମା ଫର୍ମାଟ ରେ ଯଦି ଅଛି, ତାହେଲେ ସେଇଟା CSV format ରେ ଥାଏ। ୟାର ଫୁଲ ଫର୍ମ ଆପଣମାନେ ଜଣେଇବେ, ଫୁଲ ଫର୍ମ ଟି ୟାଠୁ ଆମେ ଜଣେଇବେ, ବୁଝିପାରିଲେ? XLSS କିମ୍ବା XLSX ଏଗୁଡାକ ଆପଣଙ୍କ କୋଉ ଫର୍ମାଟରେ? ନର୍ମାଲ ଫାଇଲ ଫର୍ମାଟରେ ଯଦି ଅଛି, ତାହେଲେ ସେଗୁଡାକ ଆପଣଙ୍କର XLS କିମ୍ବା XLSX ଦେଖିବାକୁ ମିଳେ। କିନ୍ତୁ ସେଇଟା ଟେକ୍ସଟ ଫାଇଲ, କୋଉ ଫାଇଲରେ ଅଛି? ଟେକ୍ସଟ ଫାଇଲ, ତାହେଲେ CSV ଫର୍ମାଟରେ ଆପଣଙ୍କ ଦେଖିବାକୁ ମିଳେ, ବୁଝିପାରିଲ? ଆଚ୍ଛା, XLM ଟା ଆପଣଙ୍କ କୋଉ ଫର୍ମାଟ? ଏଇଟା ଆପଣଙ୍କ କଣ କି ଯୋଉଟା କି ଆପଣଙ୍କ ମ୍ୟାକ୍ରୋ ଆପଣଙ୍କ ଫର୍ମାଟ, ଏଇ ସବୁ ଫର୍ମାଟରେ ଆପଣଙ୍କ ଦେଖିବାକୁ ମିଳେ। Which of the following is a valid method to insert a new column in Excel? Excel ରେ ନୂଆ କଲମ ଏଡ୍ କରିବାର ଅଛି, ନୂଆ କଲମ, ରୋ କିମ୍ବା ସେଲ୍, ନ୍ୟୁ ଆପଣଙ୍କର ସେଲ୍ ଏଡ୍ କରିବାର ଅଛି, କଲମ ଏଡ୍ କରିବାର ଅଛି, ରୋ ଏଡ୍ କରିବାର ଅଛି, ତାହେଲେ ଆମେ କଣ କରିବା? ସର୍ଟକଟ ଯଦି କହିବା ତ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ପ୍ଲସ୍ ଆଇକନକୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ସିଫ୍ଟ ସହିତ କାହାକୁ? ପ୍ଲସ୍ ବଟନକୁ ପ୍ରେସ୍ କରାଯିବ। କିନ୍ତୁ ଏଠି ଷ୍ଟେପ ଗୁଡାକ ଦିଆହେଇଛି। ତାହେଲେ ଆମେ କଣ କହିଲା? Select any cell in column. କଲମର କୌଣସି ବି ସେଲ୍କୁ ଆମେ ସିଲେକ୍ଟ କରିବା। ଗୋ ଟୁ ହୋମ ଟ୍ୟାବ, ତାପରେ ହୋମ ଟ୍ୟାବକୁ ଯିବା, କ୍ଲିକ୍ କରିବା ଇନସର୍ଟ ଉପରେ, ତାପରେ ଚୁଜ୍ କରିବା ଚୁଜ୍ ଇନସର୍ଟ ସିଟ୍ କଲମ। ଏଇଟା ହିଁ ଆପଣଙ୍କ ରାଇଟ୍ ଆନ୍ସର ଅଟେ, ଏଇଟା ହିଁ ଆପଣଙ୍କ ରାଇଟ୍ ଆନ୍ସର ଅଟେ। ସେ କହୁଛି click bottom right corner of cell, drag, ଇଏ ଫିଲ୍ ହ୍ୟାଣ୍ଡେଲ ବୋଲି କହୁଛି। ଫିଲ୍ ହ୍ୟାଣ୍ଡେଲରେ ତ ଆପଣଙ୍କର କପି କରିବା ପାଇଁ ୟୁଜ୍ କରାଯାଏ। Select any cell in the row, go to data tab. Data tab ରେ ଯାଇକରି ଆପଣଙ୍କ ସିଲେକ୍ଟ ମାନେ ନୂଆ ସେଲ୍ ଏଡ୍ କରିବାର ନାହିଁ କି କଲମ ଏଡ୍ କରିବାର ନାହିଁ। ପ୍ରେସ୍ F1 ବୋଲି କହୁଛି। F1 ମାନେ ହେଲ୍ପ ର କଥା କହିଦେଲା, ତାମାନେ ଇଏ ଆପଣଙ୍କ ବିଲକୁଲ ନୁହଁ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ ଟା ହିଁ ଅଟେ। ଅପସନ ଏ, ହୋମ ଟ୍ୟାବ ରେ ଯାଇକରି ହିଁ ଆମେ କଣ କରିଥାଏ କି ଆମେ ଏଥିରେ ଏଡ୍ କରିପାରିବ। ତ ହୋମ ଟ୍ୟାବ ଯିବା ପୂର୍ବରୁ ପ୍ରଥମେ ତ ଆପଣଙ୍କ କୌଣସି ନା କୌଣସି ସେଲ ରେ ଆମକୁ ଥିବାକୁ ପଡିବ କର୍ସର। ତ ସେଇ ସେଲ ରେ ଉପରେ ଆପଣଙ୍କ ଯିବା, ସେଇ ସେଲ ରେ ଗଲା ପରେ ଆମେ ହୋମ ଟ୍ୟାବ ରେ ଯିବା, କ୍ଲିକ୍ କରିବା ଇନସର୍ଟ ଉପରେ। ଇନସର୍ଟ ରେ ଗଲା ପରେ ଆମେ କଣ କରିବା ନା ଆପଣଙ୍କ ସିଟ୍, କଲମ ସିଟ୍ ଉପରେ ଆମେ ଚୁଜ୍ କରିବା। ଯଦି ଆପଣଙ୍କ ଏଣ୍ଟାୟାର ସିଟ୍ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ସିଟ୍ ର ଅପସନ ଥିବ। ଯଦି କଲମ ଏଡ୍ କରିବାର ଅଛି, କଲମର ଅପସନ ଥିବ। ରୋ ଏଡ୍ କରିବାର ଅଛି, ତାହେଲେ ରୋ ର ବି ମଧ୍ୟ ଅପସନ ଦେଖିବାକୁ ମିଳେ। How many computers can typically be connected in local area network? LAN ବା ଲୋକାଲ ଏରିଆ ନେଟୱାର୍କଟା ଯଦି କମ୍ପ୍ୟୁଟର ଗୁଡାକ 2 କିଲୋମିଟର ଭିତରେ ଅଛି, ତାହେଲେ ସେଇଟା local area network. Local area network ଗୋଟେ ଆପଣଙ୍କ ସ୍କୁଲ ହେଇଗଲା, କଲେଜ ହେଇଗଲା, ଗୋଟେ ବିଲ୍ଡିଂ ହେଇଗଲା, ଗୋଟେ ଅଫିସ ହେଇଗଲା, ଗୋଟେ ସୋସାଇଟି ହେଇଗଲା। ଏଗୁଡାକରେ ଯଦି ଆପଣଙ୍କର ଅଛି, ତାକୁ କୁହାଯାଏ ଲୋକାଲ ଏରିଆ ନେଟୱାର୍କ ଅଟେ ବୋଲି ଆମେ କହୁଛେ। ତାହେଲେ ଏଗୁଡାକରେ ଆପଣଙ୍କ କଣ କହୁଛି କି କେତେଟା କମ୍ପ୍ୟୁଟର ତମର କନେକ୍ଟେଡ ଥିବେ? ତମର କହୁଛି ଅନଲିମିଟେଡ। କଣ ଅନଲିମିଟେଡ କମ୍ପ୍ୟୁଟର ଥିବେ ଲୋକାଲ ଏରିଆ ନେଟୱାର୍କ ଗୁଡାକରେ?
ନା, ଲୋକାଲ ଏରିଆ ନେଟୱାର୍କ ଗୁଡାକ ଛୋଟ ନେଟୱାର୍କ ଗୁଡାକ, ତ ସେଗୁଡାକ ଲିମିଟେଡ ନମ୍ବର ଅଫ କମ୍ପ୍ୟୁଟର ଆପଣଙ୍କ ଥାନ୍ତି। ତ ଆନ୍ସର କଣ ହେଇଗଲା? ଅପସନ ଡି, ଓନ୍ଲି ୱାନ୍, ଗୋଟେ ହିଁ କମ୍ପ୍ୟୁଟର ଥିବ। ଗୋଟେ କମ୍ପ୍ୟୁଟର କେମିତି ଥିବ? ଦୁଇଟା କିମ୍ବା ଦୁଇଟାରୁ ଅଧିକା କମ୍ପ୍ୟୁଟର ହେଲେ ଯାଇକରି ତାକୁ ନେଟୱାର୍କ ବୋଲି କୁହାଯାଏ। ମିଲିୟନ୍ସ ଅଫ କମ୍ପ୍ୟୁଟର ବୋଲି କହୁଛି। ଲୋକାଲ ଏରିଆ ନେଟୱାର୍କରେ ମିଲିୟନ୍ସ ଅଫ କମ୍ପ୍ୟୁଟର କୋଉଠୁ ଆସିଲା? ଗ୍ଲୋବାଲି ଫେର କହୁଛି। ତ ଇଏ ଆପଣଙ୍କ ହବନି। ତ ଆନ୍ସର କଣ ହେଇଗଲା? ଲିମିଟେଡ ନମ୍ବର ଅଫ କମ୍ପ୍ୟୁଟର ଆପଣଙ୍କ ଥାଏ। କ୍ୱେଶ୍ଚିନ୍ ଗୁଡାକ ଆପଣ ବୁଝିପାରୁଛନ୍ତି। Which of the following action will not start edit mode in MS Excel? MS Excel ରେ ଆପଣଙ୍କ ସେଲ୍ ଗୁଡାକ ଏଡିଟ୍ କରିପାରିବେ ନା ନାଇଁ? ତ ତାକୁ ହିଁ କୁହାଯାଏ ଏଡିଟ୍ ମୋଡ। ତାହେଲେ ଏଡିଟ୍ ମୋଡ ଆପଣ ଯଦି ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, କୋଉଟା ଗୋଟେ ଅପସନ ନୁହଁ not start edit mode? ପ୍ରଥମେ ଦେଖିବା double clicking directly on the cell you want to edit। ଆମେ ଜାଣିଛେ ଏଡିଟ୍ କେମିତି କରାହବ। ଗୋଟେ ସେଲ୍ ଅଛି, ସେଇ ସେଲ୍ ଉପରେ ଯଦି ଆମେ ଡବଲ କ୍ଲିକ୍ କରୁଛେ ତାହେଲେ ଏଡିଟ୍ କରିହେବ। ଇଏ ଗୋଟେ ଜିନିଷ। ଫର୍ମୁଲା ବାରରେ କ୍ଲିକ୍ କରୁଛେ ତାହେଲେ ଏଡିଟ୍ କରିହେବ, କିମ୍ବା F2 କୁ ପ୍ରେସ୍ କରିବା ତାହେଲେ ଏଡିଟ୍ ହେବ। ୟାକୁ ଛାଡ଼ିକରି ଆଉ କେହି ଯଦି ଅଛି ତାହେଲେ ସେଇଟା ହବନି। Select the file and clicking the formula bar, ଇଏ ବି ଠିକ ଅଛି। Selecting the cell and pressing F2 କୁ, ଇଏ ବି ଠିକ ଅଛି, ଆଉ ଇଏ ବି ଠିକ ଅଛି। ତାହେଲେ କଣ୍ଟ୍ରୋଲ ଇ କୁ ପ୍ରେସ୍ କଲେ ଏଡିଟ୍ ହବ ବୋଲି କହୁଛି, ଏଇଟା ହିଁ ଆପଣଙ୍କ ଭୁଲ ଆନ୍ସର ଅଟେ। କଣ୍ଟ୍ରୋଲ ଇ ରେ ଆମେ ଜାଣିଛେ ସେଣ୍ଟର ଆଲାଇନମେଣ୍ଟ ଦେଖିବାକୁ ମିଳିବ। Which transmission media is commonly used in wide area network for long distance communication? Long distance communication ପାଇଁ ଆମେ କୋଉ କେବୁଲକୁ ୟୁଜ କରିବା? ଆମେ ଜାଣିଛେ ଡେଟା ଗୁଡାକ ଟ୍ରାନ୍ସମିଟ କରିବାର ଅଛି, ତାହେଲେ ଆମକୁ ଦୁଇଟା ମିଡିଆ ଅଛି, ଗୋଟେ ଗାଇଡେଡ, ଗୋଟେ ଅନଗାଇଡେଡ। ଗାଇଡେଡ ମିଡିଆରେ କେବୁଲ ଗୁଡାକ ୟୁଜ କରାଯାଏ, ୱେୟାର ଗୁଡାକ ୟୁଜ କରାଯାଏ। ଅନଗାଇଡେଡ ମିଡିଆରେ ୱେୟାରଲେସ୍, ସେଥିରେ ଆପଣଙ୍କ ତାର ଗୁଡାକ ୟୁଜ କରାଯାଏ ନାହିଁ। ଯଦି ଆମେ କହିବା କେବୁଲର କଥା, ତାହେଲେ ତିନିଟା ଟାଇପର କେବୁଲକୁ ୟୁଜ କରାଯାଏ। ଗୋଟେ ହଉଛି ଇଥରନେଟ କେବୁଲ, ବା ୟାକୁ ହିଁ କୁହାଯାଏ twisted pair cable, twisted pair cable। ଦୁଇରେ ହଉଛି ଆପଣଙ୍କର ଫାଇବର ଅପ୍ଟିକ କେବୁଲ, ମାନେ କୋଏକ୍ସିଆଲ କେବୁଲ। ତିନି ହେଇଗଲା ଫାଇବର ଅପ୍ଟିକ କେବୁଲ। କଣ ହେଇଗଲା? ଫାଇବର ଅପ୍ଟିକ କେବୁଲ। ତ ତିନିଟା ଟାଇପର ଆପଣଙ୍କ କେବୁଲ ଥାଏ। ତ ୟାଙ୍କ ଭିତରୁ wide area network long range ପାଇଁ ଆମେ କାହାକୁ ୟୁଜ କରିବା? ଫାଇବର ଅପ୍ଟିକ କେବୁଲକୁ ୟୁଜ କରାଯାଏ। ଫାଇବର ଅପ୍ଟିକ କେବୁଲରେ ଡେଟା ଗୁଡାକ ଲାଇଟ୍ ଆକାରରେ ଯାଇଥାଏ। ଯୋଉ ଫେନୋମେନନକୁ ଫଲୋ କରେ, ଯୋଉ ପ୍ରୋସେସକୁ ଫଲୋ କରେ, ତାକୁ କୁହାଯାଏ total internal reflection. Total internal reflection ଏଇଟା ଗୋଟେ ପ୍ରୋସେସ ଅଟେ, ଯୋଉଟା କି ଆପଣଙ୍କ ଯୋଉ କେବୁଲ ରହିଲା, ସେ କେବୁଲ ଗୁଡାକ ଗ୍ଲାସକୁ ନେଇକି ତିଆରି ହେଇଥାଏ। ତ ଲାଇଟଟି ଆପଣଙ୍କର ଏଇ କେବୁଲ ଗୁଡାକର ବାଉଣ୍ଡ୍ରି ଗୁଡାକରେ ଟଚ୍ ହେଇକରି ଏମିତି ରିଫ୍ଲେକ୍ସନ ହେଇ ହେଇକରି ଡେଟାଟା ଆଗକୁ ବଢେ। ଏଇ ଯୋଉ ରିଫ୍ଲେକ୍ସନ ଯୋଉ ହଉଛି ପ୍ରୋସେସ, ତାକୁ କୁହାଯାଏ total internal reflection. HDMI cable audio video ଗୁଡାକ କମ୍ପ୍ୟୁଟରରୁ ଆପଣଙ୍କର ଟିଭିକୁ, କମ୍ପ୍ୟୁଟରରୁ ପ୍ରୋଜେକ୍ଟରକୁ, କମ୍ପ୍ୟୁଟରରୁ ମନିଟରକୁ ପଠେଇବା ପାଇଁ ୟୁଜ କରାଯାଏ। ହାଇ ଡେଫିନେସନ ମଲ୍ଟିମିଡିଆ ଇଣ୍ଟରଫେସ୍ ୟାର ଫୁଲ ଫର୍ମ। ଇନଫ୍ରାରେଡ ୱେଭ, ଇଏ ତ ୱେୟାରଲେସ୍ ହେଇଗଲା। ଇନଫ୍ରାରେଡ ୱେଭ କୁ ଆପଣଙ୍କ ସର୍ଟ ରେଞ୍ଜ କମ୍ୟୁନିକେସନ ପାଇଁ ୟୁଜ କରାଯାଏ, ଯେମିତିକି ଟିଭି ସହିତ ଆପଣଙ୍କ ରିମୋଟ, ଏସି ସହିତ ଆପଣଙ୍କ ରିମୋଟ, ଏଗୁଡାକ ଆପଣଙ୍କ କଣ ହେଇଗଲା? ଇନଫ୍ରାରେଡ ୱେଭ କୁ ୟୁଜ କରାଯାଏ। ଇନଫ୍ରାରେଡ ୱେଭ ଯୋଉ ରହିଲା, ସେଇ ୱେଭ ଗୁଡାକର ଆପଣଙ୍କ ଫ୍ରିକ୍ୱେନ୍ସି ଅଧିକା ଆପଣଙ୍କ ଥାଏ, ହଁ କି ନାଇଁ? କିନ୍ତୁ ୱେଭଲେନ୍ଥ ସର୍ଟ ଥାଏ। ତାପରେ ଆସିଲା unshielded twisted pair cable। Twisted pair cable ଦୁଇଟା, ଗୋଟେ ସିଲ୍ଡେଡ, ଗୋଟେ ଅନସିଲ୍ଡେଡ। ଅନସିଲ୍ଡେଡ ଟ୍ୱିଷ୍ଟେଡ ପେୟାର କେବୁଲ ଗୁଡାକ ଆଉ ସିଲ୍ଡେଡ ଟ୍ୱିଷ୍ଟେଡ ପେୟାର କେବୁଲ ହଉ, ଏଗୁଡାକ ସବୁ ଲୋକାଲ ଏରିଆ ହିଁ ୟୁଜ କରାଯାଏ। କିନ୍ତୁ ସିଲ୍ଡେଡ ଟ୍ୱିଷ୍ଟେଡ ପେୟାର କେବୁଲଟା ଟିକେ ଆଉଟର ଆଟମୋସ୍ଫିୟରରେ ୟୁଜ କରିବା ପାଇଁ ତାକୁ ୟୁଜ କରାଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। For applying superscript while working in MS PowerPoint, which of the following keyboard shortcut is used? Keyboard ର କୋଉ ସର୍ଟକଟ କି କୁ ୟୁଜ କରାଯିବ? କିବୋର୍ଡ ର କୋଉ ସର୍ଟକଟ କି କୁ ୟୁଜ କରାଯିବ ଯାହା ଦ୍ୱାରା କି ଆମେ କଣ କରିଥିବା କି ଆମେ ତାକୁ ସୁପରସ୍କ୍ରିପ୍ଟ କରେ? ତ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ପ୍ଲସ କୁ ଯଦି ପ୍ରେସ୍ କରୁଛେ, ତାହେଲେ ଇଏ କଣ ହେଇଥାଏ କି ଆପଣଙ୍କ ସୁପରସ୍କ୍ରିପ୍ଟ ହେଇଥାଏ ବୋଲି ଜାଣିଛେ। କଣ୍ଟ୍ରୋଲ ସିଫ୍ଟ ମାଇନସ ପଚାରିଛି। କଣ୍ଟ୍ରୋଲ ବଟନ ସହିତ ଇକ୍ୱାଲ ଟୁ ହେଲେ ସବସ୍କ୍ରିପ୍ଟ ହେଇଯିବ, ସବସ୍କ୍ରିପ୍ଟ ହେଇଯିବ। କଣ୍ଟ୍ରୋଲ ବଟନ ସହିତ ପ୍ଲସ୍ କଲେ କଣ ହବ ନା zoom in and zoom out ଆପଣଙ୍କ କଣ୍ଟ୍ରୋଲ ସହିତ ପ୍ଲସ୍ ଆଉ ମାଇନସ କୁ ପ୍ରେସ୍ କଲେ ହେଇଥାଏ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। କିଛି ହାର୍ଡ ଲାଗୁଛି ଆପଣଙ୍କୁ? ପାଖାପାଖି 15ଟା, ଏ 15ଟା କ୍ୱେଶ୍ଚନ କଲାଣି, ହାର୍ଡ ଲାଗୁଛି? ବିଲକୁଲ ନୁହଁ। ନେକ୍ସଟ କ୍ୱେଶ୍ଚନ ଦେଖ।
Identify the file type which are created when we save complete web page using Control S in Chrome. Chrome ରେ ଆପଣ ଗୋଟେ ଫାଇଲଟାକୁ ସେଭ୍ କରିବେ। Chrome ରେ ସେଭ୍ କଲେ, ଯେତେବେଳେ ଫାଇଲଟାକୁ Chrome ରେ ସେଭ୍ କରିବେ, ତ ସେଇଟା ତାମାନେ କି ୱେବସାଇଟ ଆକାରରେ ଆପଣଙ୍କ ସେଭ୍ କରାହଉଛି, ୱେବସାଇଟଟାକୁ ସେଭ୍ କରୁଛନ୍ତି। ତାହେଲେ ୱେବସାଇଟଟା କୋଉ ଫର୍ମାଟରେ ଥାଏ? ୱେବସାଇଟଟା, ୱେବ ପେଜଟା, ସେଟା କୋଉ ଫାଇଲର ଟାଇପ ଥାଏ? ଡଟ୍ ଆମେ ଜାଣିଛେ HTML କୁ ୟୁଜ କରିକି ୱେବସାଇଟ କୁ ତିଆରି କରାଯାଏ ନା? ତାହେଲେ ସେ ଫାଇଲର ଫର୍ମାଟଟା କଣ ଥିବ? .HTML ଥିବ ନା ନାଇଁ? ତାହେଲେ .HTML ଥିବ। ଆଉ ତା ସହିତ କଣ ହବ ନା, ଏଠି ଆପଣଙ୍କ କଣ ଗୋଟେ ଫୋଲ୍ଡର ବି କ୍ରିଏଟ ହେଇଯାଏ। ସେଭ୍ କରିବ ହେଲେ ଗୋଟେ ଫୋଲ୍ଡର କ୍ରିଏଟ ହେଇଯିବ ସେପାରେଟ, ଆଉ ସେଇ ଫୋଲ୍ଡର ଭିତରେ ଆପଣଙ୍କର ଯେତେ ବି ଆପଣଙ୍କ ସେଇ ୱେବସାଇଟର କଣ୍ଟେଣ୍ଟ ଅଛି, ସେଇ କଣ୍ଟେଣ୍ଟ ଗୁଡାକ ଷ୍ଟୋର ହେଇଯାଏ, ସେଭ୍ ହେଇଯାଏ। ତାହେଲେ ଆନ୍ସର ଅପସନ ଏ ହେଲା। ଜିପ୍ ଫାଇଲ, ଜିପ୍ ଫାଇଲ ଆପଣଙ୍କ କମ୍ପ୍ରେସ ଫାଇଲ, .doc file ଆପଣ ଆରାମସେ ଏଲିମିନେଟ କରନ୍ତୁ ଅପସନ। .doc ମାନେ ଆପଣଙ୍କ ୱାର୍ଡ ର ଫାଇଲ ଗୁଡାକ। କାହାର ଫାଇଲ ଗୁଡାକ ଅଟେ? ୱାର୍ଡ ର ଫାଇଲ ଗୁଡାକ ଅଟେ। ଜାଣିବା ତ ଏ ଫୋନ କିଏ ଜଣେ ପିଲା କରିଛି ହେଲା। ତ ଇଏ ଆପଣଙ୍କ କୋଉ ଫାଇଲ ଫର୍ମାଟରେ ଆସିବ? ଇଏ ଅପସନ ଏ ହେଇଗଲା, HTML and folder with assets, ଏଇ ଫାଇଲ ଫର୍ମାଟରେ ଆପଣଙ୍କର ଆସିଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ହେଲା? କ୍ୱେଶ୍ଚନ ଆସିଲା 16, which of the following cell reference in Excel, Excel ରେ ଆପଣଙ୍କର କୋଉ ସେଲ୍ ରେଫରେନ୍ସଟା ୟୁଜ କରିବା ଯାହା ଦ୍ୱାରା କି cell reference in Excel remain constant when copy across row and column? Row and column ରେ ଯଦି ଆମେ କପି କରିବା, ତାହେଲେ ରୋ ଏଣ୍ଡ କଲମ ଗୁଡାକ ସେ କଣ ଥିବ? କନଷ୍ଟାଣ୍ଟ ଥିବ। ରୋ ହଉ କିମ୍ବା କଲମ ହଉ, ସେଟା କନଷ୍ଟାଣ୍ଟ ଥିବ। ଯଦି ରୋ ଅର କଲମଟା ଯଦି କନଷ୍ଟାଣ୍ଟ ରହୁଛି, ତାହେଲେ ସେଲ ର ଆପଣଙ୍କର କଣ ରହିବ? ସେଲ ର ଆପଣଙ୍କର ରେଫରେନ୍ସଟା କଣ ରହିବ? ସେଲ ରେଫରେନ୍ସ ମାନେ କଣ? ପ୍ରଥମେ ଦେଖିବା ସେଲ ରେଫରେନ୍ସ। ସେଲ ରେଫରେନ୍ସ ଏଗୁଡାକ ସବୁ କ୍ୱେଶ୍ଚନ ଗୁଡାକ ଯେତେବେଳେ ଆମେ ଗୋଟେ ସିରିଜ ଚଲେଇଥିଲେ କି ମାନେ କଣ 50ଟା ଲେଖାଏଁ କ୍ୱେଶ୍ଚିନ୍ ମୁଁ ପେନ୍ ଟେବରେ ପଢେଇକିରି ଆପଣଙ୍କୁ ଦିଆ ହେଇଛି। ଆପଣଙ୍କ କ୍ୱେଶ୍ଚିନ୍ ଦେଖିବ, ୟୁଟ୍ୟୁବରେ ଅପଲୋଡ କରାହେଇଛି, ହେଲା। ତ 50ଟା ଲେଖାଏଁ କ୍ୱେଶ୍ଚିନ୍ କରାହଉଥିଲା ୟୁଟ୍ୟୁବରେ, TCS ର ପ୍ୟାଟର୍ନରେ ସବୁ କ୍ୱେଶ୍ଚିନ୍ କଭର ହେଇଛି, ହେଲା। ତ ସେ କ୍ୱେଶ୍ଚିନ୍ କହୁଛି କି ଆପଣଙ୍କ ସେଲ୍ ରେଫରେନ୍ସ, ସେଲ୍ ରେଫରେନ୍ସ ମାନେ cell address use in formula. ଫର୍ମୁଲାରେ ଯଦି ସେଲ୍ ର ଆଡ୍ରେସ ୟୁଜ ହେଲା, ତାକୁ କୁହାଗଲା ସେଲ୍ ରେଫରେନ୍ସ। ସେ ତିନିଟା ଟାଇପର, ଗୋଟେ ହେଲା ଆବସୋଲ୍ୟୁଟ ସେଲ୍ ରେଫରେନ୍ସ, ଗୋଟେ ହଉଛି ଆପଣଙ୍କର କଣ ହେଲା relative cell reference, relative cell reference, ଆଉ ଗୋଟେ ଆପଣଙ୍କ କଣ ଅଟେ, ଗୋଟେ ଆବସୋଲ୍ୟୁଟ, ଗୋଟେ ରିଲେଟିଭ, ଆଉ ଗୋଟେ ହେଲା ମିକ୍ସଡ ସେଲ୍ ରେଫରେନ୍ସ। ଯଦି ଆପଣଙ୍କ ସେ କହୁଛି କି ଆପଣଙ୍କର କପି କରାହଉଛି ଆଉ ରୋ ଏଣ୍ଡ କଲମ ଦୁଇଟା ଯାକ ଆପଣଙ୍କ କଣ ରହୁଛି ନା, ରୋ ଏଣ୍ଡ କଲମଟା ଆପଣଙ୍କ କନଷ୍ଟାଣ୍ଟ ରହୁଛି। କନଷ୍ଟାଣ୍ଟ ରଖିବା ପାଇଁ ଆମେ କଣ ନା ଆପଣଙ୍କ ୟାକୁ ୟୁଜ କରାଯାଏ। ଏ ଯୋଉ ଲେଖା ହେଲା ତା ପୂର୍ବରୁ, ମାନେ କଲମ ପୂର୍ବରୁ ଡଲାର, ୱାନ୍ ଯୋଉ ଲେଖା ହେଲା ତା ପୂର୍ବରୁ ଡଲାର। ତ ତା ପାଇଁ ଆମେ ୟାକୁ ୟୁଜ କଲେ, ତାହେଲେ କନଷ୍ଟାଣ୍ଟ ରୋଟା ବି ହେଇଯିବ, କଲମଟା ବି। ବୁଝିପାରିଲ? What happens to the computer? What happens to the computer when it is out into sleep mode in Windows 10 operating system? ଆମେ ପାୱାର ଅପସନ ବିଷୟରେ ବି ଆମେ ପଢିଥିଲେ। ପାୱାର ଯେତେବେଳେ ଆମେ କଣ କରିଥାଏ କି ଆମର ପାୱାର ଅପସନ ଆମେ ଯାଉଛେ, ଯେତେବେଳେ କମ୍ପ୍ୟୁଟରଟାକୁ ବନ୍ଦ କରିବାକୁ ଯାଉଛେ, ସେତେବେଳେ ବହୁତ ସାରା ଅପସନ ଥାଏ। ଗୋଟେ ହଉଛି ସଟଡାଉନ। କଣ ହେଇଗଲା? ଗୋଟେ ଆପଣଙ୍କ ହଉଛି ସଟଡାଉନ। ସଟଡାଉନ ମାନେ ପୁରା କମ୍ପ୍ଲିଟଲି କମ୍ପ୍ୟୁଟରଟା ବନ୍ଦ ହେଇଯିବ, ତାକୁ କୁହାଯାଏ ସଟଡାଉନ। ଏଥିରେ ଆଉ ଗୋଟେ ଥାଏ ସ୍ଲିପ୍ ମୋଡ। ସ୍ଲିପ୍ ମୋଡ କଣ ଥାଏ? ସ୍ଲିପ୍ ମୋଡ, ସ୍ଲିପ୍ ମୋଡଟା ଆପଣଙ୍କ କଣ? ଇଏ ଗୋଟେ ପାୱାର ସେଭିଂ ମୋଡ ଅଟେ। ଏଠି କଣ ହବ କି ଯେତେ ବି ଆପଣଙ୍କ କାମ କରୁଥିବେ, ସେଇ କାମ ଗୁଡାକ ଆପଣଙ୍କ ରେମ୍ ରେ ହିଁ ଷ୍ଟୋର ହେଇକିରି ଥିବ। କୋଉଠି ଷ୍ଟୋର ହେଇକିରି ଥିବ? ରେମ୍ ରେ ଷ୍ଟୋର ହେଇକିରି ଥିବ। କିନ୍ତୁ ପାୱାର ସପ୍ଲାଇଟା ବହୁତ ହିଁ କମ ଆପଣଙ୍କ ୟୁଜ ହେବ, ନା କେ ବରାବର, ମାନେ ବହୁତ ହିଁ କମ, ମିନିମମ୍ ପାୱାର ସପ୍ଲାଇ ହେବ। ମାନେ ପାୱାର ସପ୍ଲାଇ ବହୁତ କମ ଥିବ, କିନ୍ତୁ ଆପଣଙ୍କ ଯୋଉ କାମ ଗୁଡାକ ଥିବ, ସେଗୁଡାକ ରେମ୍ ରେ ଥିବ। ଯେହେତୁ କାମ ଗୁଡାକ ରେମ୍ ରେ ଅଛି, ତାହେଲେ ସେଇ କାମଟା ଏବେ ପର୍ଯ୍ୟନ୍ତ କ୍ଲୋଜ ହେଇଛି କି? ଟୋଟାଲ କ୍ଲୋଜ ହେଇନି। କମ୍ପ୍ୟୁଟର ଆପଣଙ୍କ ବନ୍ଦ କରିବେ, କିନ୍ତୁ ସେ ଆପଣଙ୍କ ପାୱାର ସେଭିଂ ମୋଡରେ ଥିବ। ସ୍ଲିପ୍ ମୋଡରେ ଥିଲେ ଯୋଉ ଆପ୍ଲିକେସନଟା ଓପେନ କରିଥିବେ, ସେଇ ଆପ୍ଲିକେସନଟା ଓପେନ ହିଁ ଥିବ, ସେ କ୍ଲୋଜ ହବ ନାହିଁ, ସେ ଆପ୍ଲିକେସନଟା କ୍ଲୋଜ ହବ ନାହିଁ। ତାହେଲେ ଯୋଉ କାମଟା ଯଦି ଆପଣ ଅଧାରେ କରିଛନ୍ତି, ସେଇ କାମଟା ସେଇଠୁ ହିଁ ଷ୍ଟାର୍ଟ କରିବେ ଯେତେବେଳେ ନେକ୍ସଟ ଟାଇମ ଆପଣ ଆସିବେ।
ମାନେ ଚାଲନ୍ତୁ, ଅଫିସରେ ବସିଛନ୍ତି, ଆପଣଙ୍କ କ'ଣ ହେଲା ନା ମୁଁ ଚା ଟିକେ ପିଇକିରି ଆସେ, 10 ମିନିଟ୍ 15 ମିନିଟ୍ ଚାଟା ପିଇକିରି ଆସେ। ତାହେଲେ ଆପଣ ଅଧା କାମଟା କରିଛନ୍ତି। ଯଦି ବନ୍ଦ କରିବେ ପୁରା, ତାହେଲେ ତାକୁ ଷ୍ଟାର୍ଟ କରୁ କରୁ ବହୁତ ସମୟ ଲାଗିବ। ଆପଣ ଚାହୁଁଛନ୍ତି କି ସେ କାମଟା ଅଧାରେ ହିଁ ଥାଉ, କିନ୍ତୁ ଆପଣଙ୍କ କ'ଣ ହେବ, ଏମିତି ପାୱାର ବି ଆପଣଙ୍କ ବହୁତ ୟୁଜ୍ କରିବ। ତାହେଲେ ଆମେ କ'ଣ କରିବା? ତାକୁ ସ୍ଲିପ୍ ମୋଡରେ ଦେଇଦେବା। ସ୍ଲିପ୍ ମୋଡରେ ଦେଇଦେବାଠୁ ସେ ପାୱାର ବିଲକୁଲ ନା ସହିତ ସମାନ, ବହୁତ ହିଁ କମ ୟୁଜ୍ କରିବ। ଆଉ ସେଇଗୁଡାକ ଆପଣଙ୍କ ଯୋଉ ଡେଟା ଗୁଡାକ ଅଛି, ସେଗୁଡାକ ବର୍ତ୍ତମାନ ର୍ୟାମରେ ହିଁ ଅଛି, ମାନେ କ୍ଲୋଜ ହେଇନାହିଁ। ତ ଇଏ ହଉଛି ସ୍ଲିପ୍ ମୋଡ। ୟାଠୁ ବି ଆଉ ଗୋଟେ ବି ଆପଣଙ୍କ ମୋଡ ଥାଏ, ତାକୁ କୁହାଯାଏ ହାଇବରନେଟ୍। ଏଇଟା ଏକ୍ସଟ୍ରା ପାୱାର ସେଭିଂ ମୋଡଟା, ମାନେ ଆପଣଙ୍କ ଆଡଭାନ୍ସ ପାୱାର ସେଭିଂ ମୋଡଟା ଥାଏ, ତାକୁ କୁହାଯାଏ ହାଇବରନେଟ୍। ହାଇବରନେଟଟା ସବୁ ସିଷ୍ଟମ ଗୁଡାକରେ ନଥାଏ। ଏଇ ପାୱାର ସେଭିଂ ମୋଡରେ କ'ଣ ହବ? ଏଠି ଆପଣଙ୍କ ସେକେଣ୍ଡାରୀ ମେମୋରି ଡେଟା ଗୁଡାକ ଷ୍ଟୋର ହେଇଯିବ, ଆଉ କାମଟା ଯେତିକି ଅଧା କରିଛନ୍ତି, ସେଇ ଅଧାରୁ ହିଁ ଆପଣଙ୍କ ଷ୍ଟାର୍ଟ ହେବ ନେକ୍ସଟ ଟାଇମରେ ବି, ମାନେ ପୁରାପୁରି କ୍ଲୋଜ ହବନି। ଏଗୁଡାକ ସବୁ ପାୱାର ସେଭିଂ ମୋଡ ଗୁଡାକ। ପୁରା କ୍ଲୋଜ କରିବା ପାଇଁ ହେଲେ ସଟଡାଉନ କରିବାକୁ ପଡିବ କମ୍ପ୍ୟୁଟରକୁ। କିନ୍ତୁ ଯଦି ଆମେ ହାଇବରନେଟ୍ କରିଛେ, ତାହେଲେ ଆପଣଙ୍କ ମାନିକି ଚାଲନ୍ତୁ, ଏଗୁଡାକ ଲ୍ୟାପଟପ୍ ଗୁଡାକରେ ଏଇ ଫିଚରଟା ଥାଏ। ଲଙ୍ଗ ଡିଷ୍ଟାନ୍ସରେ ଆପଣ ଟ୍ରାଭେଲ କରୁଛନ୍ତି, 100 କିଲୋମିଟର, 200 କିଲୋମିଟର, 2 ଦିନ 3 ଦିନ ଆପଣଙ୍କ ଟାଇମ ଲାଗୁଛି। ତାହେଲେ ଆପଣ ଯୋଉ କାମଟା କରିଛନ୍ତି, ସେଇ କାମଟା ବି ଅଧାରେ ଷ୍ଟପ୍ ଥିବ। ଯେତେବେଳେ ନେକ୍ସଟ ଟାଇମ ଆପଣ ଓପେନ କରିବେ, ସେଇଟା ସେଇ ଅଧାରୁ ହିଁ କାମଟା ଷ୍ଟାର୍ଟ କରିବେ, ସେ କ୍ଲୋଜ ହେଇନଥିବ। ତ ଏଇଟା ହଉଛି ହାଇବରନେଟ୍। ଆଉ ଆପଣଙ୍କ 10 ମିନିଟ୍, 15 ମିନିଟ୍ ହେଲା ତ, ଆଉ 20 ମିନିଟ୍, ଏଥିପାଇଁ ଆପଣଙ୍କର କ'ଣ କରିବେ? ସ୍ଲିପ୍ ମୋଡକୁ ୟୁଜ୍ କରିବେ। ତ ଦେଖିବା ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆସିଛି। All opening program and less are and opening program and less are saved to the hard disk and the system is powered off completely. Power off ହେଇଯିବ completely ବୋଲି କହୁଛି, ଆଉ ଇଏ ହାର୍ଡ ଡିସ୍କରେ ସେଭ୍ ହବ ବୋଲି କହୁଛି। ନେକ୍ସଟ ଅପସନକୁ ଦେଖିବା। The system enter a low power state. Low power state ରେ ଆପଣଙ୍କ ସିଷ୍ଟମ ପଡ଼ିବ। Keeping all work and application ready in the RAM. ଆଉ ସେଇଟା ହଁ, ଇଏ ଆପଣଙ୍କ ଆନ୍ସର ହେଇପାରିବ କି ଆପଣ କ'ଣ ହେଲା ନା ଏଇଟା ଲୋ ପାୱାର ଷ୍ଟେଟ୍, ମାନେ ବହୁତ ହିଁ କମ ପାୱାର କନଜମ୍ପସନ ହବ, ଆଉ keeping all work application ready in the RAM. ଆଉ ର୍ୟାମ ରେ ଆପଣଙ୍କ ସବୁ ଆପ୍ଲିକେସନ ଗୁଡାକ ମାନେ କ'ଣ ଥିବ? ରେଡି ହେଇକିରି ଥିବ, ସେ କ୍ଲୋଜ ହେଇନଥିବ। ଯେତେବେଳେ ନେକ୍ସଟ ଟାଇମ ଓପେନ କରିବେ, ସେ ଅଧାରୁ ହିଁ କାମଟା ଷ୍ଟାର୍ଟ ହେଇପାରିବ। ତ ଏଇଟା ହଉଛି ସ୍ଲିପ୍ ମୋଡର ଆପଣଙ୍କ କାମ। ତ ଅପସନ ବି ହେଇଯାଉଛି। The display is turn off but the CPU continue to run full speed. ଇଏ ଆପଣଙ୍କ ଏମିତି କିଛି ନାହିଁ। The computer completely shut down. Completely shut down ଆପଣଙ୍କର ହୁଏ ସଟ୍ ଡାଉନ କରିବା ଦ୍ୱାରା, ବୁଝିପାରିଲ? ତ ଇଏ ଆପଣଙ୍କ ଦେଖିବାକୁ ମିଳେ। Which of the following is the best example of wide area network? Wide area network, wide area network ମାନେ ଯୋଉ ନେଟୱାର୍କ ର କି ରେଞ୍ଜଟା ଆପଣଙ୍କ 50 କିଲୋମିଟର ଉପରେ ଥାଏ, ତାକୁ କୁହାଯାଏ ୱାଇଡ ଏରିଆ ନେଟୱାର୍କ। ଏଠି ଆପଣଙ୍କ ଫାଇବର ଅପ୍ଟିକ କେବଲ କୁ ୟୁଜ କରାଯାଏ। ତ ଏଥିରେ ଇଣ୍ଟରନେଟ ଯୋଉ ରହିଲା, ଏଇ ଇଣ୍ଟରନେଟଟା ୱାଇଡ ଏରିଆ ନେଟୱାର୍କ ର ଏକ୍ସାମ୍ପଲ ରେ ଆସେ, ହଁ କି ନାଇଁ? ଆଚ୍ଛା, ଏଥିରେ ଆପଣଙ୍କ ଅଫିସ ଇଣ୍ଟ୍ରାନେଟ ବୋଲି କହୁଛି, ଏଟା ଲୋକାଲ ଏରିଆ ନେଟୱାର୍କ ରେ ଆସିବ। ସ୍କୁଲର ନେଟୱାର୍କଟା ଲୋକାଲ ଏରିଆ ରେ ଆସିବ। ୱାଇଫାଇ ଟା ଆପଣଙ୍କ ଲୋକାଲ ଏରିଆ ନେଟୱାର୍କ ରେ ଆସିବ। ତ ଆନ୍ସର କଣ ହେଇଗଲା? ଇଣ୍ଟରନେଟ ଯୋଉ ରହିଲା, ସେଇଟା ହବ ଆପଣଙ୍କ ୱାଇଡ ଏରିଆ ନେଟୱାର୍କ ର କାଟାଗୋରୀରେ ଆସିବ। What is the first step to create a list from existing text in Microsoft Word? List ଆମେ ଜାଣିଛେ କ୍ରିଏଟ କରିପାରିବା। ଲିଷ୍ଟ କ୍ରିଏଟ କରିବା ତ ଏଥିରେ ଦୁଇଟା ଲିଷ୍ଟ ଥାଏ। ଗୋଟେ ହଉଛି ବୁଲେଟ ଲିଷ୍ଟ, ଗୋଟେ ହେଲା ବୁଲେଟ ଲିଷ୍ଟ, ଆଉ ଗୋଟେ ହଉଛି ଆପଣଙ୍କ ନମ୍ବର ଲିଷ୍ଟ। ଲିଷ୍ଟ ଗୁଡାକ କ୍ରିଏଟ କରିବା ପାଇଁ ଆମକୁ ହୋମ ଟ୍ୟାବ କୁ ଆସିବାକୁ ପଡିବ। ହୋମ ଟ୍ୟାବ ରେ ଗଲା ପରେ ଆମେ ପାରାଗ୍ରାଫ ଗ୍ରୁପ କୁ ଯିବାକୁ ପଡେ। କୋଉ ଗ୍ରୁପ କୁ ଯିବାକୁ ପଡିବ ନା ଆପଣଙ୍କ ପାରାଗ୍ରାଫ ଗ୍ରୁପ କୁ ଆପଣଙ୍କ ଯିବାକୁ ପଡେ, ହଁ କି ନାଇଁ? ଆଚ୍ଛା, ତ ଏଥିରେ ଆପଣଙ୍କ ଯେତେବେଳେ ବୁଲେଟ ଲିଷ୍ଟ ଆପଣଙ୍କ କ୍ରିଏଟ କରିବାର ଅଛି, ତାମାନେ ଏମିତି ଲିଷ୍ଟ ତିଆରି ହେବ। ଏମିତି ଗୋଟେ ଗୋଲ ହେଇକି ଥିବ, ଏଠି କିଛି ଲେଖା ଲେଖିବେ, ଏମିତି ଲିଷ୍ଟ ଥିବ, ଏଟା କୁହାଯାଏ ବୁଲେଟ ଲିଷ୍ଟ। ତ ଏଇ ଲିଷ୍ଟ ଗୁଡାକ ଯଦି ଆପଣଙ୍କ ଅଲରେଡି ଲେଖା ଗୁଡାକ ଅଛି, ମାନେ ଏଇ ଯେମିତିକି ଏଗୁଡାକ ଅଲରେଡି ଲେଖା ଅଛି, ଏଇ ଲେଖା ଗୁଡାକ ମୁଁ ଲିଷ୍ଟ କରିବି, ତାହେଲେ ଆମେ କଣ କରିବା? ତ ପ୍ରଥମେ ଏଇ ଲେଖା ଗୁଡାକ ସିଲେକ୍ଟ କରିବାକୁ ପଡିବ। ସିଲେକ୍ଟ କରି ସାରିଲା ପରେ ଯାଇକି ଆପଣ ଲିଷ୍ଟ ଚୁଜ୍ କରିବେ। ଯଦି ବୁଲେଟ ଲିଷ୍ଟ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣ ପ୍ରେସ୍ କରିବେ ଏଲ୍, ତାହେଲେ ବୁଲେଟ ଲିଷ୍ଟ। ଯଦି ଆପଣଙ୍କର ଏଥିରେ ଆପଣଙ୍କ କଣ କଲେ ନାଇଁ, ଇଏ ଦେଖ, ଏ ଭିତରେ ବାହାର ଆଡେ ଦେଖ। ଯଦି ଆପଣଙ୍କ ଏଥିରେ କଣ କଲେ ବୁଲେଟ ଲିଷ୍ଟ, ଯଦି ଆମେ ନମ୍ବର ଲିଷ୍ଟର କଥା କହିବା, ନମ୍ବର ଲିଷ୍ଟ ପାଇଁ ଆମେ କାହାକୁ ୟୁଜ କରିବା? କଣ୍ଟ୍ରୋଲ ବଟନ ସହିତ ଅଲ୍ଟ, ତାପରେ ଏଲ୍ କୁ ପ୍ରେସ୍ କଲେ କଣ ହବ ନା।
Number list 1, 2, 3, 4, ABCD। ଏଇଠି ଦେଖିଥିବ, ବେଳେ ବେଳେ ABCD ଲେଖା ହେଇଥାଏ, 1, 2, 3, 4 ଲେଖା ହେଇଥାଏ। ତ ଏଇଟା ଲିଷ୍ଟ ଦିଆ ହୁଏ। ତ ଲିଷ୍ଟ କରିବା ପାଇଁ ପ୍ରଥମେ ଏଇଗୁଡ଼ାକ ଟେକ୍ସଟ ଗୁଡ଼ାକ ସିଲେକ୍ଟ କରିବା। ତାପରେ ଆପଣ ଯାଇକରି ଆମେ ପାରାଗ୍ରାଫ ଗ୍ରୁପରେ ଯାଇକରି ଚୁଜ୍ କରିବା, ନହେଲେ ଆମେ ସର୍ଟକଟ୍ କିକୁ ଆପ୍ଲାଏ କରିବା। ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏକ୍ଜିଷ୍ଟିଂ ଟେକ୍ସଟ ଗୁଡ଼ାକ ଅଛି, ଅଲରେଡି ଆଗରୁ ଟେକ୍ସଟ ଗୁଡ଼ାକ ଅଛି। ଯଦି ଟେକ୍ସଟ ଗୁଡ଼ାକ ନାହିଁ, ଯେମିତି ଏଇଠି ଅଲରେଡି ଟେକ୍ସଟ ଗୁଡ଼ାକ ଅଛି, ୟାକୁ ଲିଷ୍ଟ କରିବା, ତାହେଲେ ପ୍ରଥମେ ୟାକୁ ସିଲେକ୍ଟ କରିବା। ଯଦି କିଛି ଟେକ୍ସଟ ମେକ୍ସଟ କିଛି ନାହିଁ, ନୂଆ ଲେଖିବାର ଅଛି, ତାହେଲେ କିଛି ସିଲେକ୍ଟ କରିବାର ଦରକାର ନାହିଁ। ତାହେଲେ ସେଭ୍ ଆଜ୍ କୁ, ଭ୍ୟୁ ଟ୍ୟାବ କୁ କଣ୍ଟ୍ରୋଲ ଏଣ୍ଟର। ଆନ୍ସର କଣ ହେଇଗଲା? Select the text you want to change into a list. ତାକୁ ପ୍ରଥମେ ସିଲେକ୍ଟ କରିବା। ଭ୍ୟୁ ଟ୍ୟାବ ଯିବା ପାଇଁ ଅଲ୍ଟ ବଟନ ସହିତ W କୁ ପ୍ରେସ୍ କରାଯାଏ। ସେଭ୍ ଆଜ୍ ପାଇଁ F12 କୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ଏଣ୍ଟରରେ ଆପଣଙ୍କ ପେଜ ବ୍ରେକ୍ ହେଇଥାଏ, ପେଜ ବ୍ରେକ୍ ହେଇଥାଏ MS ୱାର୍ଡରେ। ଓକେ, ନେକ୍ସଟ ଆପଣଙ୍କ 20 number question, which of the following is the property of orientation of a page in MS Word? MS Word ରେ ଯୋଉ ଓରିଏଣ୍ଟେସନ ଥାଏ, ଓରିଏଣ୍ଟେସନ ଦୁଇଟା ଥାଏ, ଗୋଟେ ପୋର୍ଟ୍ରେଟ ଆଉ ଗୋଟେ ଲ୍ୟାଣ୍ଡସ୍କେପ। ତାହେଲେ କୋଉଟା ଗୋଟେ ଓରିଏଣ୍ଟେସନ ପ୍ରପର୍ଟି ଅଟେ? ଆପଣ ଦେଖିପାରୁଥିବେ, ଏଥିରେ ଅପସନରେ ଲେଖା ହେଇଛି ଗୋଟେ ହିଁ, ଲ୍ୟାଣ୍ଡସ୍କେପ ଲେଖା ହେଇଛି। ଆଉ କିଛି ଅଛି ନାଇଁ। ଲ୍ୟାଣ୍ଡସ୍କେପ ଓରିଏଣ୍ଟେସନରେ କଣ ହେଇଥାଏ କି ପ୍ରଥମେ ତ ଦେଖିବା, ଓରିଏଣ୍ଟେସନ ଦେବା ପାଇଁ ଆପଣଙ୍କୁ ଲେଆଉଟ ଟ୍ୟାବକୁ ଯିବାକୁ ପଡିବ। ସେଠି ଆସିବାକୁ ପଡିବ page setup, page setup dialog box, ମାନେ ପେଜ ସେଟଅପ୍ ଗ୍ରୁପକୁ ଆସିବେ। ସେଠି ଆପଣଙ୍କ ଓରିଏଣ୍ଟେସନ ଅପସନ ଥାଏ। ଦୁଇଟା ଓରିଏଣ୍ଟେସନ, ଗୋଟେ ହେଲା ଆପଣଙ୍କ ଲ୍ୟାଣ୍ଡସ୍କେପ, ଆଉ ଗୋଟେ ହଉଛି ଆପଣଙ୍କ କଣ ହେଇଗଲା? ପୋର୍ଟ୍ରେଟ। ପୋର୍ଟ୍ରେଟ ଗୋଟେ ହେଲା ଲ୍ୟାଣ୍ଡସ୍କେପ, ଆଉ ଗୋଟେ କଣ ହେଇଗଲା? ପୋର୍ଟ୍ରେଟ। ପୋର୍ଟ୍ରେଟ ଓରିଏଣ୍ଟେସନରେ ହାଇଟ୍ ଅଧିକା ଥାଏ, ୱିଡ୍ଥ ଆପଣଙ୍କ କମ ଥାଏ। ଲ୍ୟାଣ୍ଡସ୍କେପରେ ଆପଣଙ୍କର ହାଇଟ୍ ଆପଣଙ୍କ କମ ଥାଏ, ୱିଡ୍ଥ ଆପଣଙ୍କର ଅଧିକା ଥାଏ। ତ ଇଏ ହେଉଛି ଏଟା ଭର୍ଟିକାଲ, ସରି, ହରିଜଣ୍ଟାଲି ଯୋଉଟା ଆପଣଙ୍କ ଥାଏ ତାକୁ କୁହାଯାଏ ଲ୍ୟାଣ୍ଡସ୍କେପ, ଯୋଉଟା ଭର୍ଟିକାଲି ଥାଏ ତାକୁ କୁହାଯାଏ ପୋର୍ଟ୍ରେଟ। ତ ଆଜିର ସେସନରେ ଏଇଟା ଥିଲା 20ଟା। କାଲି ସେସନରେ ଫେର ଆମେ 20ଟା, ଯୋଉଟା କି RI ମେନ୍ସରେ ଆପଣଙ୍କ ଏକ୍ଜାମ ହେଇଛି, ତାକୁ ଆମେ ଡିସ୍କସ୍ କରିବା। ଆଶା କରୁଛି ଏଇଗୁଡ଼ାକ ଆପଣ ବୁଝିପାରୁଥିବେ। ଯଦି କୌଣସି ବି କ୍ୱେଶ୍ଚିନ୍ ବୁଝି ହେଲାନି, ତାହେଲେ କହିବେ। ଆଉ ଆମେ ଚେଷ୍ଟା କରୁଛେ କି ଧୀରେ ଧୀରେ କ୍ୱେଶ୍ଚିନ୍ ଗୁଡ଼ା କରିବା, ବୁଝିପାରିବା, ସେମିତି ଆମେ ଆପ୍ରୋଚ ଆମେ ଏଥିରେ ଦେଖାଉଛେ, ତାକି ନେକ୍ସଟ ଯୋଉ TCS exam କରିବ, ସେ ଏକ୍ଜାମ ଗୁଡ଼ାକ ଆମର ମସ୍ତ କରିକି ଆପଣ ତାକୁ ଯାଇପାରିବେ। ସେସନକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।